ତ ଦେଖ, ଏଇଠୁ ମିଟିଂ ଷ୍ଟାର୍ଟ 8:24 ରୁ ସମାନେ 9ଟା ଯାଇ ନେବି, ବେଶୀ ସମୟ ନେବିନି। 8:24 ରୁ 9ଟା ପୁରା ପ୍ରପରଲି ଆକ୍ଟିଭ ରୁହ। ଯାହା ଯାହା କହୁଛି ଶୁଣ, ତାକୁ ନୋଟ ଡାଉନ କର, ଲେଖ, ବାସ୍ ଭଲରେ ଯାଅ। ଟେନସନ ନେବାର କିଛି ନାହିଁ, ଆରାମରେ କରିବ, ଆରାମରେ ଇନକମ୍ କରିବ। ଏଇଟା ଗୋଟେ ପ୍ରୋସେସ ବସ୍, ଆହୁରି କେତେ ଲିଡ୍ ଜେନେରେସନ ଅଛି, ଆଗକୁ ଆଗକୁ ହବ। ତ ସମସ୍ତେ ପାଖରେ ଡାଏରୀ ପେନ୍ କି ଖାତା ପେନ୍ ରଖିଥା ଆଉ ଯାହା ଯାହା କହୁଛି ଲେଖ। ଫାର୍ଷ୍ଟ କଥା, ଗୋଟେ ପଏଣ୍ଟ ଲେଖିଦିଅ ଯେ ସବୁ ଲିଡ୍ ଜେନେରେସନ ପୂର୍ବରୁ, ବିଫୋର ଲିଡ୍ ଜେନେରେସନ ଲେଖିଦିଅ, ଓଡିଆରେ ଲେଖ। ଲିଡ୍ ଜେନେରେସନ ପୂର୍ବରୁ ଆମେ ସବୁବେଳେ ପ୍ରୋଫାଇଲ ବ୍ରାଣ୍ଡିଂ ରେ ଧ୍ୟାନ ଦବା। ପ୍ରୋଫାଇଲ ବ୍ରାଣ୍ଡିଂ, ପ୍ରୋଫାଇଲକୁ ଭଲରେ ବ୍ରାଣ୍ଡିଂ କରିବା। ମୁଁ ତମକୁ ସ୍କ୍ରିନ୍ ସେୟାର କରିକି ଏବେ ଦେଖେଇଦେବି। ଆଗ ତମେ ଲେଖ ଯେ ଲିଡ୍ ଜେନେରେସନ, ଯେକୌଣସି ଲିଡ୍ ଜେନେରେସନ ପୂର୍ବରୁ ଆମେ ପ୍ରୋଫାଇଲକୁ ଭଲରେ ବ୍ରାଣ୍ଡିଂ କରିବା। ପ୍ରୋଫାଇଲ ଅପ୍ଟିମାଇଜେସନ ବହୁତ ଜରୁରୀ ହେଲା। ସମସ୍ତେ ଲେଖିଦିଅ ଏଇଟା। ମୁଁ ଦେଖ ସ୍କ୍ରିନ୍ ସେୟାର କରିକି ଦେଖଉଛି ଆକ୍ଚୁଆଲି ପ୍ରୋଫାଇଲ ବ୍ରାଣ୍ଡିଂ କଣ, ତମକୁ ପୁରା ଲାଇଭରେ ଦେଖଉଛି। ଆଉ ମୁଁ ମୋ ନୂଆ ପ୍ରୋଫାଇଲକୁ କେତେ ମାତ୍ରାରେ ବ୍ରାଣ୍ଡିଂ କରିଛି ଆଉ କଣ କଣ କରିବି, ସେଇଟା ବି ଦେଖେଇ ଦଉଛି ହେଲା। ମୁଁ ତ ସ୍କ୍ରିନ୍ ସେୟାର କରୁଛି। ମତେ ଯଦି ଭଏସ ନ ଆଇଲା, ଜ୍ୟୋତି କି ପ୍ରୀତି କିଏ ଗୋଟେ କହିବ ହେଲା। ଆରେ ସମସ୍ତେ ଅଛଟି? ତମେ ମ୍ୟୁଟ ହେଇନଟି? ଆଉ ଜ୍ୟୋତି ଆଉ ରାହୁଲ ଅଛି, ପ୍ରୀତି ନାହିଁ। ଜ୍ୟୋତି, ଶୁଭା କଥା?
ହଁ ଭାଇ, ମୁଁ ଅଛି। ହଁ ଭାଇ, ଅଛି।
ସେ ପ୍ରୀତିକ ମ୍ୟୁଟ ହେଇଯାଇଛି, ହଉ ଛାଡ। ତ ଦେଖ, ମୁଁ ବର୍ତ୍ତମାନ ଯାଉଛି, ପ୍ରୋଫାଇଲଟା ସେୟାର କରୁଛି। ଏଇଟା ଦେଖ, ଗୋଟେ ଆଡୁ ଆମେ ଯିବା, ଖାଲି ଲିଡ୍ ଜେନେରେସନ କହିଦେବି ନୁହଁ। ମୁଁ ପ୍ରୋଫାଇଲ ବ୍ରାଣ୍ଡିଂ କଣ ଆଗରୁ ବୁଝେଇଛି, ଏବେ ବି ଆଉଥରେ ଦେଖେଇ ଦଉଛି ହେଲା। ପ୍ରୋଫାଇଲ ବ୍ରାଣ୍ଡିଂ କଣ ପାଇଁ ନା ତମ ପ୍ରୋଫାଇଲ ଏତେ କାମ ଦବ ନା, ତମେ ବିଲିଭ ବି କରିପାରିବନି। ସେ ରାହୁଲ ଜାଣିଛି, ରାହୁଲ ଏଇନା ଡିଏମ୍ ମାର୍କେଟିଂ ବିଷୟରେ କହିବ। ଦେଖ ତ, ଏଇଟା ମୋ ସ୍କ୍ରିନ୍ ଆସିଲା?
ହଁ ଭାଇ, ଆସୁଛି, କ୍ଲିୟର ଆସୁଛି।
ଦେଖ, ମୁଁ ଗୋଟେ ଜିନିଷ କହୁଛି। ତ ଇନଷ୍ଟାଗ୍ରାମକୁ ଯିବା। ଦେଖ, ଏଇଟା ମୋର ନୂଆ ଆକାଉଣ୍ଟ ହେଲା। କେତେ ହେଲେ ଦେଖିବା, 186 ହେଇଗଲେ। ଆଚ୍ଛା, ଠିକ ଅଛି। ଦେଖ ତ, ଏଇଟା ମୋର ନୂଆ ଆକାଉଣ୍ଟ, ପୁରା ଫ୍ରେଶ ଆକାଉଣ୍ଟ ଏଇଟା ହେଲା। ମୋର ପୁରୁଣା ଆକାଉଣ୍ଟକୁ ଫାଷ୍ଟ ଯାଉଛି, ବିଷୟ 10X। ଦେଖ, ଏଇ ଆକାଉଣ୍ଟଟା ଦେଖ, ଏଇ ଆକାଉଣ୍ଟଟା ହଉଛି ପୁରୁଣା ଆକାଉଣ୍ଟ। ତ ଏଠି ମୁଁ କଣ କଣ ରଖିଥିଲି ଦେଖ। ମୋ ପ୍ରୋଫାଇଲ ବ୍ରାଣ୍ଡିଂ ହେଉଛି। ପ୍ରୋଫାଇଲ ବ୍ରାଣ୍ଡିଂ ମତଲବ କଣ ଦେଖ, ପ୍ରୋଫାଇଲ ବ୍ରାଣ୍ଡିଂ ଟୋଟାଲ ମତଲବ, ପ୍ରୋଫାଇଲ ଅପ୍ଟିମାଇଜେସନ ଦେଖିବା। ଫାଷ୍ଟ ହେଲା ପ୍ରୋଫାଇଲ ପିକ୍ଚର। ଦେଖ, ଏଇଟା ମୋର ତ ଏଟା ଷ୍ଟୋରି ଦେଖଉଛି। ଦେଖ, ଏଠି ଫଟୋଟା ଦେଖଉଛି ନା, ନୋଟ ଲେଖିଛି, ମୋ ମୁହଁଟା ଦେଖାଉନି। ସେଇଟା ହଉଛି କଣ? Profile picture. ତ ପ୍ରୋଫାଇଲ ପିକ୍ଚର ସବୁବେଳେ ସିମ୍ପଲ ରଖିବ। ମୁଁ ପ୍ରୋଫାଇଲ ଅପ୍ଟିମାଇଜେସନ, ପ୍ରୋଫାଇଲ ଯୋଉ ବ୍ରାଣ୍ଡିଂଟା, ତା ପାଇଁ ଗୋଟେ ଟୋଟାଲ ଆଜି ଥିଲା କମ୍ପାନୀର, ବଟ୍ ମୁଁ ଆଣିବି ନିଜେ, ବ୍ୟସ୍ତ ହୁଅନି। ତାର ଗୋଟେ ଆଣିବି ମିଟିଂ, ସେ ମିଟିଂ ଆଟେଣ୍ଡ କରିବ। ଟୋଟାଲି ହାଇଲାଇଟ୍ କଭର କେମିତି ବନେଇବ, ହାଇଲାଇଟ୍ ଯୋଉ ରଖିଛି, ଯୋଉ ବ୍ଲୁ କଲର କଭର ସବୁ ରଖିଛି, ଆକୁ କେମିତି ବନେଇବ। ବାକି ଏଇ ଯୋଉ ବାୟୋ ଦବ, ବାୟୋ କଣ ଦବ, ଆଉ ପ୍ରୋଫାଇଲ ପିକ୍ଚର କେମିତି ରଖିବ, ଆଉ ନେମ୍ ଲେଖିକି କେମିତି ରଖିବ, ଆଉ ଯୋଉ ଲିଙ୍କଟା କେମିତି ଆଡ୍ କରିବ। ଦେଖ, ଏଠି ଲିଙ୍କ ଅଛି ନା ଆମର, ଗୋଟେ ଅଛି ମାଇ ୟୁଟ୍ୟୁବ ଚ୍ୟାନେଲ, ଆଉ ଗୋଟେ ଅଛି ହ୍ୱାଟ୍ସଅପ ଲିଙ୍କ ଅଛି, ଆଉ ଗୋଟେ ୟୁଟ୍ୟୁବ ଚ୍ୟାନେଲ। ଏଇଟା ସବୁ କେମିତି ଆଡ୍ କରିବ ହେଲା, ସବୁ କିଛି ଜିନିଷ। ଆଉ ବି ଗୋଟେ ଜିନିଷ, ସବୁଠୁ ବଡ ଜିନିଷ ଯେ ତମର ଏଇ ଯୋଉ ପେଜଟା କେମିତି ଆଡ୍ କରିବ। ଦେଖ, ଏଇଠି ଗୋଟେ ପେଜ କନେକ୍ଟ ଅଛି, ଡିଜିଟାଲ ଭାରତ ଗୋଟେ କନେକ୍ଟ ଅଛି ପେଜଟା। ଏଇ ପେଜଟା କନେକ୍ଟ କରିବା ବହୁତ ଜରୁରୀ, ତାପରେ ଯାଇକି ଆଡଭର୍ଟାଇଜମେଣ୍ଟ ଚାଲିବ। ଓକେ, ତ ଫାର୍ଷ୍ଟ କଥା ଦେଖ, ପ୍ରୋଫାଇଲରେ କଣ ନା ସବୁବେଳେ ଡିପିଟା ସିମ୍ପଲ ରହିବ। କେମିତି ରଖିବ ସେଟା ମୁଁ ବତେଇଦେବି ଆଗକୁ, ନାଇଁ ତ ଏବେ ଯଦି ଅଛି କଣ ରଖ। ଆଉ ଦେଖ, ମୁଁ ବାୟୋ କଣ ରଖିଛି ଦେଖ, ହେଲ୍ପିଂ ଷ୍ଟୁଡେଣ୍ଟ ଟୁ ଦେଖି, ଏଇଟା ଲେଖି ଦେଇପାରିବ ଯଦି ଲେଖିଦିଅ, ନାଇଁ ତ ସ୍କ୍ରିନଶଟ ନେଇଯା। Helping student to earn money through IG, ମାନେ ଇନଷ୍ଟାଗ୍ରାମ ମେଣ୍ଟରିଂ, ତମେ ଯେତିକି ପିଲାଙ୍କୁ କରିଥିବ ସେଟା ଲେଖିଦବ। ମାଇ ବିଜନେସ୍ ଆଇଡି, ମୋର ବିଜନେସ୍ ଆଇଡି ଏଇଟା ମୁଁ ଏଠି ଦେଇଦେଇଛି, ଚାହିଁଲେ ଏଇଟା ଚେଞ୍ଜ ବି କରିପାରିବ ହେଲା ତମର, ମାନେ ମୁଁ ଏଇଟା ଅଲଗା ଚେଞ୍ଜ କରିବି, ତମେ ତମର ରଖିବ। ହଁ, ଆଉ ତାପରେ ଲେଖିବ ଡିଏମଇ ଫର ଅର୍ନିଂ ହେଲା, ଡିଏମଇ ଫର ଅର୍ନିଂ ହେଲା, ମାନେ ମେସେଜ କର ଅର୍ନିଂ ପାଇଁ, ଏମିତି ରଖିପାରିବ। ଟୋଟାଲ କଣ ହାଇଲାଇଟ ଯୋଉ ବାୟୋଟାକୁ ଏମିତି ରଖିପାରିବ, ବୁଝିପାରିଲ ତ? ଦେଖ, ତାପରେ ଏତିକି ରଖିବ। ତାପରେ ତ ଲିଙ୍କ ଫିଙ୍କ ତ ଏମିତି ରହୁଛି କଣ, ଏଇଟା ପ୍ରୋଫାଇଲ ବ୍ରାଣ୍ଡିଂ ରହି ହେଲା। ଆଉ ହାଇଲାଇଟ୍ସ କଣ କଣ ମେଣ୍ଟେନ କରିବ ଦେଖ, ମୁଁ କହିଦଉଛି। ହାଇଲାଇଟ୍ ଦେଖ, ଟୋଟାଲ ରଖିବ ଗୋଟେ ଜ୍ଞାନକମା ବିଷୟ ରଖିବ ହେଲା, ଜିକେ ଲେଖିକି ରଖିବ। ଜ୍ଞାନକୁମାର କଣ ରହିବ ଦେଖ, ମୁଁ କହୁଛି। ତ ଜିକେ ରଖିବ ଫାର୍ଷ୍ଟ କଥା, ଜ୍ଞାନକମା ରଖିବ ଜିକେ ହେଲା। ଜିକେ ରେ କଣ କଣ ରଖିବ ଦେଖ, ଜ୍ଞାନକମା କମ୍ପାନୀ ଆବାଉଟ ରେ ଦେଖ ମୁଁ କଣ ରଖିଛି, ଏଟା କହିଦଉଛି ବେସିକ ଜିନିଷ ହେଲା, ଟିକେ ଖାଲି ବସ୍ ସବର ସହିତ ଅପେକ୍ଷା କର। ଦେଖ, ମୁଁ କେତେ ଭଲ ଭଲ ଜିନିଷ ରଖିଛି। ତ ଅବଭିୟସଲି ଜଣେ କଣ ଯେତେବେଳେ ଆକାଉଣ୍ଟ ଚେକ୍ କରେ, ସେ କଣ ଟୋଟାଲ ଗୋଟେ କମ୍ପାନୀ ବିଷୟରେ ଜାଣିବାକୁ ପାଇବ, ବୁଝିପାରୁଛ ତ? ତ ଏଇଟାକୁ କୁହନ୍ତି ବ୍ରାଣ୍ଡିଂ ହେଲା। ଦେଖ, କେତେ ସାରା ରଖିଛି। ତ ମୋ ପ୍ରୋଫାଇଲ ଆସିକି ଆଉ ଚେକ୍ କରିଦବ, ପ୍ରୋଫାଇଲ ଆସିକି ଚେକ୍ କଲେ ଭଲରେ ଜାଣିପାରିବ ହେଲା। ତ ଦେଖ, ପ୍ରୋଫାଇଲ ଆସିକି ଭଲରେ ଚେକ୍ କରିଦବ, ପ୍ରୋଫାଇଲ ଆସିକି ଚେକ୍ କଲେ ଜାଣିପାରିବ। ତାପରେ ଭିଡିଓ ଫିଡବ୍ୟାକ୍ ଦେଖ, ଗୋଟେ ରଖିବ ସେମିତି ଭିଡିଓ ଫିଡବ୍ୟାକ୍ ରଖିପାରିବ ଏମିତି। ନେକ୍ସଟ ଦେଖ, ତ ଏମିତି କରି ତମେ ରଖିପାରିବ। ମୋ ପ୍ରୋଫାଇଲ ଆସିକି ଭଲରେ ଚେକ୍ କର, ଜାଣିପାରିବ ଏସବୁ ଜିନିଷ ହେଲା। ତ ଏମିତି କେତେ ପିଲାଙ୍କର ଥିବ, ଆହୁରି ପିଲାଙ୍କର ଅପଡେଟ୍ କରିବି ହେଲା। ତ ଏମିତି ବହୁତ ସାରା ପିଲା ମତେ ଫିଡବ୍ୟାକ୍ ଦେଇଛନ୍ତି, ତ ତମେ ଏଇଟା କରିକି ରଖିପାରିବ ହେଲା। ତାପରେ ଆଚିଭରରେ କଣ ରଖିବ ଦେଖ, କି କଣ ଆଚିଭ କରିଛି ସେଟା ରଖିପାରିବ ହେଲା। ତ ମୁଁ ଆଗରୁ ପୁରୁଣା ରଖିଛି, ଏବେ କୋଉ ପିଲା କିଏ 10 ଲକ୍ଷ ଆଚିଭ କଲା, କିଏ 5 ଲକ୍ଷ କଲା, ରଖିଦିଅ ଆଣିକି, ରଖିବାର କଣ ଅଛି? ରଞ୍ଜନା ରହୁ କି ରାନୀ ରହୁ କି ଆରାଧନା ଭଉଣୀଙ୍କର ହଉ କି ପ୍ରୀତିର ହଉ କି ଜ୍ୟୋତିର ହଉ କି ରାହୁଲର ହଉ କି ବିଟୁନର ହଉ, ଯାହାର ବି ହଉ, ଏନିଥିଙ୍ଗ ଯାହାର ବି କି ମୋର ହଉ, ରଖିଦବ ଆଚିଭରରେ, ବୁଝିପାରୁଛ ତ? ଆଉ ନୂଆ ନୂଆ ଯୋଉମାନେ ଅଛ, କମ ସେ କମ ଲକ୍ଷେ ଟଙ୍କା ଇନକମ କଲା ପର୍ଯ୍ୟନ୍ତ ଏସବୁ ଜିନିଷ ମ୍ୟାନେଜ କର। ତାପରେ ମାଇଣ୍ଡ ସେଟ୍ରେ କଣ ନା ତମେ ସବୁ ମୋଟିଭେସନାଲ ଭିଡିଓ ରଖିପାରିବ ହେଲା।
ମାଇଣ୍ଡ ସେଟ୍ରେ ମୋଟିଭେସନାଲ ଭିଡ଼ିଓ ସବୁ ରଖିବ। ମୁଁ କେତେ କଣ ମାନେ ରଖିଛି, ହେଲା। ତାପରେ 500K journey, my achievement, my trainings। My trainings ମାନେ ମୋର ଓଡ଼ିଆ ମିଟିଂ, ହେଲା। ତ ତମେ ସେମିତି ରଖିପାରିବ। କଣ ନା ମାଇ ଟ୍ରେନିଂସ୍ ତ ତମେ ରଖିବନି, ତମେ ଲେଖିବ ଓଡ଼ିଆ ମିଟିଂସ୍ ଲେଖିକି ରଖିବ। ତମେ ଯଦି ମିଟିଂ ନଉଛ, ତାହେଲେ ମାଇ ଟ୍ରେନିଂସ୍ ଲେଖି ରଖ, ନାଇଁ ତ ଓଡ଼ିଆ ମିଟିଂ। ମାଇ ଆଚିଭମେଣ୍ଟ, କଣ କଣ ଆଚିଭ୍ କରିଛ, ନାଇଁ ତ ପିଲାଙ୍କର ଆଚିଭମେଣ୍ଟ ରଖିପାରିବ। ତ ଏମିତି ସବୁ କରିକି ପ୍ରୋଫାଇଲ ବ୍ରାଣ୍ଡିଂ, ଯେତେ ସାରା ପ୍ରମାଣ ରଖ, ଏଠି କେତେ ପିଲା କାମ କରୁଛନ୍ତି, କି କଣ ଆଚିଭ୍ କରିଛନ୍ତି, ଆଉ ତମେ କେତେ ଇନକମ୍ କଲଣି, ତମେ କେତେ ପିଲାଙ୍କୁ ସାହାଯ୍ୟ କରିଛ, ଫିଡବ୍ୟାକ୍ ରଖିବ, କମ୍ପାନୀ ଆବାଉଟ ରଖିବ, କମ୍ପାନୀ ସାର୍ଟିଫିକେଟ ରଖିବ, କଣ କଣ ହାଇଲାଇଟ୍ସ, ତମେ ଆସିକି ମୋ ହାଇଲାଇଟ୍ସ ଚେକ୍ କରିପାରିବ। ବ୍ରାଣ୍ଡିଂ କାହାକୁ କୁହାଯାଏ। ଆଉ ବାକି ରହିଲା ରିଲ୍ସ। ଦେଖ, ଏମିତି ଫଟୋ ଇନକମ୍। ଦେଖ, ଏରା ତ କମ୍ପାନୀରେ ଆଚିଭ୍ କଲା ପରେ ଏରା ପୋଷ୍ଟ ହବ। ତମେ 50,000 କର, ଲକ୍ଷେ କର, ଏସବୁ ପୋଷ୍ଟ ହେଇଯିବ, ହେଲା। ତାପରେ କଣ ନା ଜିବିଏମ୍ ଆଚିଭ୍ କରିଥିଲି, ଏଟା ପଡିଥିଲା ଏଇଠି ମୋର। ତାପରେ କଣ ନା ମୁଁ ସବୁ ଦେଖ ରିଲ୍ସ ପକଉଛି। କୋଉ ଟାଇପର ରିଲ୍ସ ଦେଖ, ଏଇଟା କଣ ନା ଦେଖ, ତ ଏମିତି ଲେଖିକି ପକେଇ ପାରିବ। ଏଇଟା କେମିତି କରିବ ଦେଖ, ଏଇ ସବୁ ରିଲ୍ସ ଗୁଡାକ କେମିତି କରିବ, ମୁଁ ଅଲରେଡି ମିଟିଂ ନେଇଥିଲି, ଯୋଉ ପଢିଛି ମୋର ୟୁଟ୍ୟୁବ ଚ୍ୟାନେଲରେ ଅଛି, କଣ୍ଟେଣ୍ଟ କ୍ରିଏସନ ପାର୍ଟ 2, ସେଇଥିରେ ଅଛି, ପିଣ୍ଟରେଷ୍ଟରୁ କେମିତି କରିକି କରିବ, ହେଲା। ତ ଏଇ ଟାଇପର ରିଲ୍ସ ବହୁତ ଭଲ, ସାଙ୍ଗେ ସାଙ୍ଗେ 2 ମିନିଟରେ ରେଡି ହେଇଯିବ କଣ୍ଟେଣ୍ଟ। ଆରାମରେ ଦିନକୁ 2ଟା ପକେଇ ପାରିବ, ଯାହା ଫଳରେ ତମ ଆକାଉଣ୍ଟର ଏନଗେଜମେଣ୍ଟଟା ବଢିବ। ବୁଝିପାରୁଛ ତ? ତ ଏମିତି କରିକି ନିଜ ଭୟ ଦେଖ, ନିଜେ ବି କିଛି, କାରଣ ଖାଲି ଯେ ସେଇ ପିଣ୍ଟରେଷ୍ଟ ନୁହଁ, ନିଜେ କିଛି ଫେସ୍ ଦେଖେଇକି ବି କରିବ। ମୋଟିଭେସନାଲ ଭିଡ଼ିଓ ବନାଅ ୟା ଆଫିଲିଏଟ୍ ମାର୍କେଟିଂ ଉପରେ ବନାଅ, ଯେକୌଣସି ଟପିକରେ ବନାଅ, ନିଜ ଫେସ୍ ଦେଖେଇକି କିଛି କର, ହେଲା। ଛୋଟ ଛୋଟ ଭିଡ଼ିଓ ହଉନା କାହିଁକି, ନିଜ ଫେସ୍ ଦେଖେଇକି କର। ଦେଖ, ଏଇଟା ସେମିତି ଏଇଠି ଯୋଉ ମୁଁ ଯାହା ଯାହା ପାଇଥିଲି ଆଚିଭମେଣ୍ଟ, ମୋର ଯୋଉ ଆୱାର୍ଡ ଯାହା ପାଇଥିଲି, ସେଇ ଯୋଉ ପୁରୀରେ ଯୋଉ, ତ ଏଇଟା କରିକି ପକେଇ ଦେଇଥିଲି, ହେଲା। ତ ଏମିତି କରିକି ତମେ ସବୁ ଜିନିଷ ପକେଇଲେ ତମ ବ୍ରାଣ୍ଡିଂଟା ବଢିବ। ମୋ ପ୍ରୋଫାଇଲ ଆସିକି ଭଲରେ ଚେକ୍ କର, ଜାଣିପାରିବ। ଦେଖ, ମୁଁ ଏବେ ପୁରୁଣା ଆକାଉଣ୍ଟ ମୋର ଯାଉଛି, your ମେଣ୍ଟର ବିଶ୍ୱଜିତ, ଏଇ ଆକାଉଣ୍ଟକୁ ଆସୁଛି। ତ ଏଠି ଦେଖିବା। ଦେଖ, ଇଏ ଗୋଟେ ଝିଅଟା ପକଉଛି, ଇଏ ଅଲଗା କମ୍ପାନୀର ବୋଧେ, ରିଚିନର। ତ ସେ ତା ଫଟୋ ଉପରେ ଲେଖିକି ଏମିତି ପକେଇ ଦଉଛି, ବୁଝିପାରୁଛ ତ? ତ କଣ ହେଇଯାଉଛି, ମାନେ ନିଜ ଫଟୋ ଉପରେ ବି ଏମିତି ଲେଖିକି ପକେଇ ପାରିବ। ତ ଆରାମରେ କଣ ତମର ମାନେ ଯୋଉ ଗୋଟେ ମାନେ କଣ୍ଟେଣ୍ଟ ହେଇଗଲା, ବୁଝିପାରୁଛ ତ? ତ କଣ୍ଟେଣ୍ଟ ହେଇଗଲା, ଆରାମରେ ଲିଡ୍ ଆସିବେ। କନସିଷ୍ଟେନ୍ସି ଦେଖ, ଏ ଝିଅ ପ୍ରୋଫାଇଲ ମୁଁ ଦେଖାଉଛି ତମକୁ। ଏ ଝିଅର ପ୍ରୋଫାଇଲ ଦେଖ, କେତେ ଫଲୋର୍ସ ଅଛି, 643 ଫଲୋର୍ସ, 124, ମାନେ ନୂଆ ନୂଆ ଏଇନା ଆକାଉଣ୍ଟ ଷ୍ଟାର୍ଟ କରୁଛି। ଦେଖ, ସେ କେତେ କଣ୍ଟେଣ୍ଟ ପକଉଛି, ତାର କେତେ ଭ୍ୟୁ ଯାଇଛି କହିଲ ମତେ? 66, 33, 49, 119। ତଥାପି ସେ ମନ ଦୁଃଖ କରୁଛି କି? ତାର କଣ୍ଟେଣ୍ଟ ପକେଇ ଚାଲିଛି। ଦେଖ, ରେଗୁଲାର ସେ ପକଉଛି। ତା ପ୍ରୋଫାଇଲକୁ ଯାଇକି ମୁଁ ଦେଖାଉଛି। ଦେଖ, ଏଠି ଦେଖ, ଏଇଟା ତ ଏଇନା ଦେଖିଲି, କେତେ ସମୟ ଏଇନା ପକେଇଛି? 3 ଘଣ୍ଟା ତଳେ ପକେଇଛି ଏଇଟା। ଦେଖ, 3 ଘଣ୍ଟା ତଳେ। ଏଇଟା କେତେ ସମୟ ତଳେ? 12 ଆୱାର୍ସ। ମାନେ ସିଏ ସକାଳ 8ଟାରେ ଗୋଟେ ପକେଇଲା, ସନ୍ଧ୍ୟା 5ଟାରେ ଗୋଟେ ପକେଇଲା। ସକାଳ 8ଟାରେ ଗୋଟେ, ସନ୍ଧ୍ୟା 5ଟାରେ ଗୋଟେ, ପ୍ରତିଦିନ ଦୁଇଟା ଲେଖା କଣ୍ଟେଣ୍ଟ ସେ ପକଉଛି। ଆଉ ଏରା ସବୁ ଆସୁଛି କୋଉଠୁ ନା ପିଣ୍ଟରେଷ୍ଟରୁ। ପିଣ୍ଟରେଷ୍ଟରୁ ତମେ ଡାଉନଲୋଡ କରିକି ବାସ୍ ଇନଷ୍ଟାଗ୍ରାମରେ ଲେଖିକି ଗୀତ ଦେଇକି ଆରାମରେ ପକେଇ ପାରିବ। ସକାଳ 8ଟାରେ ଗୋଟେ ପକେଇଛି, ସନ୍ଧ୍ୟା 5ଟାରେ, ସବୁଦିନ ଦୁଇଟା ଲେଖା କଣ୍ଟେଣ୍ଟ ପକଉଛି। ଭାଇ, ମାସେ ଏଇଟା କର ନା, ତମ ଏତେ କଣ୍ଟେଣ୍ଟରେ ତମେ ଲିଡ୍ ଆଣିବ, ଅସଂଖ୍ୟ ଲିଡ୍ ଆଣିବ। କଣ୍ଟେଣ୍ଟ କ୍ରିଏସନ ଯୋଉ ପାୱାର ଅଛି ନା, ସେଇ ରାହୁଲକୁ ପଚାର, ସେଇ ଜ୍ୟୋତିକି ପଚାର। ଜ୍ୟୋତି, ତୁ କହିଲୁ କଣ କରୁଛୁ ଏବେ, କୋଉଥିରେ ଇନକମ୍ କରୁଛୁ?
ମୁଁ କେବଳ କଣ୍ଟେଣ୍ଟ କ୍ରିଏସନ ରୁ ହିଁ ଏବେ ଇନକମ କରୁଛି, କାହିଁକି ନା କଣ୍ଟେଣ୍ଟ କ୍ରିଏସନରେ ନା ଡିଏମ ମାର୍କେଟିଂ ଠାରୁ ବି ଆହୁରି କଣ୍ଟେଣ୍ଟ କ୍ରିଏସନରେ ବହୁତ କିଛି ଲାଭ ଅଛି, କାହିଁକି ନା ସେଥିରେ ଆମେ ପଇସା ପତ୍ର ଖର୍ଚ୍ଚ ହୁଏ।
ସେଇଟା ଦେଖ ଗୋଟେ ଜିନିଷ ଥାଏ ନା, କଣ୍ଟେଣ୍ଟ କ୍ରିଏସନ ଏଇଟା ଫାଇଦା, ଆମେ କାହାକୁ ଡାଇରେକ୍ଟଲି କହିବାନି, ଆମେ ବିଜନେସ କାହା ପାଖକୁ ନେଇକି ଯିବାନି, ସେମାନେ ଆମ ପାଖକୁ ଆସିବେ ବିଜନେସ ମାନେ ପଚାରିବାକୁ ଆମ ପାଖକୁ। ତ ସେଇଟା ଆମର ସେଠିରେ ମାନେ କଣ ଗୋଟେ ଅଲଗା ପ୍ରକାର ରହିବ, ବୁଝିପାରୁଛ ତ? ଜଣେ ଆସିକି ଆମକୁ ପଚାରିବ, ତ ସେଠି ଆମର କଣ ମାନେ ଏଇଟା ଅଲଗା ପ୍ରକାର, ମାନେ କଣ ଯୋଉ କହନ୍ତି କଣ ରେସପେକ୍ଟଟା ଅଲଗା ପ୍ରକାର ରହିବ, ଆଉ ଗୋଟେ ମାନେ ଇମ୍ପ୍ରେସନଟା ଅଲଗା ପ୍ରକାର ରହିବ, ବୁଝିପାରୁଛ ତ? ତ କଣ୍ଟେଣ୍ଟରେ ଯୋଉ ପାୱାର ଅଛି ଭାଇ, କହୁଥିଲେ ମୁଁ ଆଗରୁ ବି କହିଛି, ଏବେ ବି କହୁଛି। କଣ୍ଟେଣ୍ଟ ଦେଖ, ଏଇ ଝିଅର ମୁଁ ଆଉ ଦେଖାଉଛି ତମକୁ ସେତିକି କଣ, ଇଏ ମୋଠୁ ବି ନେଇକି ପକେଇ ଦଉଛି, ମୋଠୁ ଡାଉନଲୋଡ କରିକି ଗୋଟେ ଗୋଟେ ପକେଇ ଦଉଛି, ବଟ୍ ସେମିତି କରିବନି। ଇଏ ଗୋଟେ ଦିନ ତଳେ ପକେଇଥିଲା, ଏଇଟା ବି ୱାନ୍ ଡେ। ମାନେ ଦେଖ, ସେ ସବୁଦିନ ପକଉଛି, ବୁଝିପାରୁଛ ତ? ରେଗୁଲାର ସବୁଦିନ ଦୁଇଟା ଲେଖା ସେ ପକଉଛି। ସକାଳ 9ଟାରେ ମୁଁ କହିଛି, ଦିନ 11, ସକାଳ 9ଟାରୁ 12ଟା ଭିତରେ ଗୋଟେ ପକାଅ, ଆଉ ସନ୍ଧ୍ୟା 5ଟା 6ଟା ଏଇ ଟାଇମରେ ଗୋଟେ ପକାଅ, ହେଲା। 5ଟାରୁ 6ଟା ଭିତରେ, 11ଟାରୁ 12ଟା ଭିତରେ ସକାଳୁ ପକାଅ। 9ଟା ପରଠୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ତମେ ଦିଟା ରିଲ୍ ପକେଇବାର ଅଛି। ପୁଣି କୋଉଠୁ ନା ପିଣ୍ଟରେଷ୍ଟରୁ। ଭାଇ, 2 ମିନିଟ୍ ଲାଗିବ। ଆଉ କେତେବେଳେ କେତେବେଳେ ନିଜ ଭଏସ ବି ଦେଇ କର, ନିଜ ଫେସ୍ ଦେଖେଇ କର, ସବୁ କିଛି, ବୁଝିପାରୁଛ ତ? ତ କରିପାରିବ। କଣ୍ଟେଣ୍ଟ ସବୁଦିନ ପକାଅ, କଣ୍ଟେଣ୍ଟରେ ବହୁତ ଫାଇଦା ଅଛି, ହେଲା। ତ ସେଇଟା ଦେଖ, ଆଉ କିଛି ବେଶୀ କିଛି ଦେଖଉନି। ମୋ ପ୍ରୋଫାଇଲକୁ ଯିବି, ଦେଖ। ତ ଏଠି ଦେଖ, କଣ ନା ଗୋଟେ ଜିନିଷ ଦେଖଉଛି ତମମାନଙ୍କୁ, ଦେଖ। ତ ଏଥିରେ ବି କଣ, ଏଇଟା ମୋ ନୂଆ ଆକାଉଣ୍ଟ। ଦେଖ, ଏଠି ସେମିତି ଡିପି ରଖିଛି, ପ୍ରୀତି ରଖିଛି, ତାପରେ ବାୟୋରେ ରଖିଛି ମୋ ନାଁ ରଖିଛି, ତାପରେ ମାନେ ବାୟୋ ଯାହା ଦବା କଥା ଦେଇଦେଇଛି। "I can help you." ଦେଖ, ଏଠି ଗୋଟେ ବାୟୋ ଅଲଗା ଲେଖିଛି, କଣ ନା "I can help you to make your side income", ହେଲା। ତ ସାଇଡ୍ ଇନକମ୍ କରିବା ପାଇଁ ତମେ ମାନେ ମୁଁ ତମକୁ ହେଲ୍ପ କରିବି ବୋଲି ଲେଖିଛି ଗୋଟେ ଇଏଟା। ଆଉ ମାଇ ମେନ୍ ଆଇଡି ହେଲା ବିଶ୍ୱ ଟେନିସ୍, ମୋ ମେନ୍ ଆଇଡିଟାକୁ ବି ରଖିଛି, ହେଲା। ତାପରେ ରଖିଛି ମେଣ୍ଟରିଂ 500+ ଷ୍ଟୁଡେଣ୍ଟ, ମୋ ଅନୁସାରେ ମୁଁ ରଖିଛି, ହେଲା। ତାପରେ ମୁଁ ହ୍ୱାଟ୍ସଆପ୍ ନମ୍ବର ଦେଇଦେଇଛି। ତ ତମେ ଏମିତି ଦେଇପାରିବ, ନାଇଁ ତ ଅଲଗା ବି କରିପାରିବ। ଆଉ ଦେଖ, ତ ଫାର୍ଷ୍ଟ କଥା ଦେଖ, ସିମ୍ପଲ ରହିଲା ପ୍ରୋଫାଇଲ ପିକ୍ଚର, ତାପରେ ଲେଖାଟା ଏମିତି ରହିବ। ତାପରେ ହାଇଲାଇଟ୍ ଦେଖ, ମୁଁ ଏଥିରେ ନୂଆ ନୂଆ କରିଛି, ଏଥିରେ ବି ଏତେ ଆଣିନି, ପୁରୁଣାରେ ଯେହେତୁ ମୋର ଅଛି ମୁଁ ଆଣିନି। ଖାଲି ଏଠି ମାଇ ଆଚିଭମେଣ୍ଟ ରଖିଛି, ଭିଡ଼ିଓ ଫିଡବ୍ୟାକ୍ ରଖିଛି, ମାଇ ଇନକମ୍ ରଖିଛି, ଆଉ ପ୍ରୁଫ୍। ପ୍ରୁଫ୍ ମାନେ ସାର୍ଟିଫିକେଟ ସବୁ, ସାର୍ଟିଫିକେଟ ଦେଖ ସବୁ। କାରଣ ଦେଖ, ତମେ ଯେକୌଣସି ଦେଖ, ଯୋଉଠି ଫେସବୁକ୍ ଆଡ ଦେଖ, ଫେସବୁକ୍ ଆଡ ସେଟା ମୁଁ ଲଗେଇଦେବି ତମର, ମାନେ ମତେ ଫେସବୁକ୍ ଆଡ ସେଟା ପୁରା ବହୁତ ଭଲରେ ଆସିଛି। ସେ ଇନଷ୍ଟାଗ୍ରାମକୁ ଲିଡ୍ ଆଣ କି ହ୍ୱାଟ୍ସଆପକୁ ଆଣ, ମୁଁ ଲଗେଇଦେବି, କିନ୍ତୁ ଆସିବେ। କିନ୍ତୁ ଆଗ ସିଏ କଣ ଦେଖିବେ? ତମ ବ୍ୟାକଗ୍ରାଉଣ୍ଡ। ଆଉ ତମ ବ୍ୟାକଗ୍ରାଉଣ୍ଡଟା କୋଉଠି ଅନଲାଇନରେ? ତମ ପ୍ରୋଫାଇଲ, ଆଉ କିଛି ନାହିଁ। ଓନ୍ଲି ତମ ଇନଷ୍ଟାଗ୍ରାମ ଆକାଉଣ୍ଟ, ଫେସବୁକ୍ ଆକାଉଣ୍ଟ, ଏଇ ସବୁ ତମ ବ୍ୟାକଗ୍ରାଉଣ୍ଡ, ଆଉ କିଛି ବି ନାହିଁ। ଆଉ ସବୁଠୁ ଭଲ ଇନଷ୍ଟାଗ୍ରାମ।
ହେଲା। ତ ଇନଷ୍ଟାଗ୍ରାମକୁ ବ୍ରାଣ୍ଡିଂ କର ଭଲସେ, ପୁରା ଇନଷ୍ଟାଗ୍ରାମରେ ଲାଗି ପଡ ବ୍ରାଣ୍ଡିଂ କରିବାର ଭଲସେ। ତମକୁ ଆଜି ଯେତେ ବି ପିଲା ଅଛ ଏଠି, ସମସ୍ତଙ୍କୁ କହିଦଉଛି, ଇନଷ୍ଟାଗ୍ରାମ ବ୍ରାଣ୍ଡିଂରେ ଫୋକସ ଦିଅ ଭାଇ। ଏତେ ଇନକମ୍ କର ନା, ଆଗକୁ ତମ ଲାଇଫ ଟାଇମ, ଜୀବନ ସାରା ଇନକମ୍ କରିପାରିବ, ଲାଇଫ ଟାଇମ ସାରା, ହେଲା। ପାଞ୍ଚ ପ୍ରକାର ଲିଡ୍ ଜେନେରେସନ ଶିଖ ଭଲରେ, ଗୋଟେ ଆଡୁ ମିଟିଂ ହବ। ତା ଛଡା ଇନଷ୍ଟାଗ୍ରାମ ବ୍ରାଣ୍ଡିଂରେ ମନ ଦିଅ, ହେଲା। ତ ସବୁ କିଛି ଆଣି ରଖିପାରିବ। ଏଠି ମୋର ନୂଆ ଆକାଉଣ୍ଟ ଯେହେତୁ ଚାରିଟା ହାଇଲାଇଟ୍ସ ଅଛି, ମୁଁ ଆକୁ ଧୀରେ ଧୀରେ ସବୁ ମାନେ ଟୋଟାଲ ଫୁଲ କରିଦେବି। ଦେଖ, ଏଠି ମୋର ରଖିଛି ସେମିତି କେତେଟା ଫେସ୍ ଭିଡିଓ ରଖିଛି ଆଉ ପିଣ୍ଟରେଷ୍ଟରୁ ରଖିଛି, ସବୁ ମିଶେଇକି, ବୁଝିପାରୁଛ ତ? ତ ଏଇଟା ତ ପର୍ସନାଲ ବ୍ରାଣ୍ଡିଂରେ ସବୁବେଳେ ମନ ଦିଅ, ହେଲା। ତ ବାକି ଏବେ ଆମର ଯିବା ଡିଏମ୍ ମାର୍କେଟିଂ ଉପରକୁ ଯିବା ହାରି। ତ ପାଇଁ କହିଲି ତମକୁ, କାରଣ ପର୍ସନାଲ ବହୁତ ମାନେ ଇନଷ୍ଟାଗ୍ରାମ ବ୍ରାଣ୍ଡିଂଟା ବହୁତ ବଡ ଜିନିଷ, ହେଲା। ତ ଏଇଟା କରିବ, ଦେନ୍ ଲିଡ୍ ଜେନେରେସନ ଉପରେ ଫୋକସ କର। ଡିଏମ୍ ମାର୍କେଟିଂ କରିବ, ସେ ଡିଏମ୍ ମାର୍କେଟିଂ ଯେତେବେଳେ ତମ ମେସେଜଟା ପଢିବ, ସେ କଣ ଦେଖିବ? କହିବ ଇଏ ମାନେ ଇଏ କେତେ ଇନକମ୍ କରିଛି, ସେଇଟା ଦେଖିବ ନା, ବୁଝିପାରୁଛ ନା ନାଇଁ? ତ ଇଏ ଛାଡ, ଇନକମ୍ କେତେ କରିଛି ସେଇଟା ଦେଖିବନି। ତମେ ଯଦି 1000 କର କି 2000 କର କି କିଛି ନ କରିଥାବି, ହେଲା, ସେଇଟା ଦେଖିବନି। ବଟ୍ ମାନେ ସେ ଦେଖିବାକୁ ଚାହିଁବ ଯେ ଏ ପ୍ଲାଟଫର୍ମଟା ଲିଗାଲ ନା ନାହିଁ, ଏ ପ୍ଲାଟଫର୍ମଟା ମାନେ ଭଲ ପ୍ଲାଟଫର୍ମ ନା ନାହିଁ। ଆଉ ବାକି ରହିଲା ଏ ପ୍ଲାଟଫର୍ମରେ କେତେ ପିଲା କାମ କରୁଛନ୍ତି ଆଉ ଏ ପ୍ଲାଟଫର୍ମରେ କଣ ବେନିଫିଟ, ସବୁ ଜିନିଷ ଦେଖିବ। ତମେ ସିନା ପ୍ରୋଫାଇଲରେ ରଖିଥିଲେ ଦେଖିବ, ଆଉ ନ ରଖିଥିଲେ ସେ କୋଉଠୁ ଆଣି ଦେଖିବ? ତମେ ତାକୁ ଗୋଟେ ଗୋଟେ କରି ଛାଡିବ, ଏଟା ପସିବଲ କେବେ? ହାଇଲାଇଟ ସେ ରଖିଦବ ଭାଇ, ଯିଏ ଯେତେ ପିଲା ଆସି ଦେଖୁଛନ୍ତି ଦେଖନ୍ତୁ, ବୁଝିପାରିଲ ତ? ତ ଦେଖ, ଏବେ ଆମେ ଯିବା ଡିଏମ୍ ମାର୍କେଟିଂ ଉପରକୁ, ହେଲା। ତ ଦେଖ, ଡିଏମ୍ ମାର୍କେଟିଂ ଉପରକୁ ଯିବା। ଟୋଟାଲ ଗୋଟେ ଆଡୁ ସ୍କ୍ରିନ୍ ସେୟାର କରି ବୁଝେଇବି। ତ ଦେଖ, ଫାର୍ଷ୍ଟ କଥା ଲେଖିଦିଅ। ତ ଡିଏମ୍ ମାର୍କେଟିଂ ର ଗୋଟେ ଜିନିଷ ଲେଖିଦିଅ। ଫାର୍ଷ୍ଟ ଲେଖ, ଫୋକସ ଅନ୍ ଥ୍ରୀ ଥିଙ୍ଗସ୍। ତିନିଟା ଜିନିଷରେ ଫୋକସ କରିବ। ଫୋକସ ଅନ୍ ଥ୍ରୀ ଥିଙ୍ଗସ୍, ହେଲା। ତିନିଟା ଜିନିଷରେ ଫୋକସ କରିବ, ସେଟା ଲେଖିଦିଅ। କଣ କଣ ନା, ଫାର୍ଷ୍ଟ ହେଲା ଅଡିଏନ୍ସ। ଲେଖ ଏଇଟା, ୱାନ୍ ନମ୍ବରରେ ଲେଖ ଅଡିଏନ୍ସ। ସେକେଣ୍ଡ ଲେଖ ମତେ, ଜଲ୍ଦି ଜଲ୍ଦି ଲେଖ। ତ ଗୋଟା ଆଡୁ ଏବେ ଯିବା। ଦେଖ, ତ ଟପିକ ଉପରକୁ ପୁରା ଯିବା, ଜଲ୍ଦି ଜଲ୍ଦି ମିଟିଂ ସାରିବା। ତ ଦେଖ, ଫାର୍ଷ୍ଟ କଥା କଣ ନା, ତ ତିନିଟା ଜିନିଷରେ ଫୋକସ କରିବ, ଫୋକସ ଅନ୍ ଥ୍ରୀ ଥିଙ୍ଗସ୍। ଗୋଟେ ଫାର୍ଷ୍ଟ ଲେଖ ଅଡିଏନ୍ସ। ଲେଖ, ମୁଁ ଯାହା ଯାହା କହୁଛି ଲେଖ। ଫାର୍ଷ୍ଟ କଥା ଲେଖ ଅଡିଏନ୍ସ। ତ ତିନିଟା ଜିନିଷରେ ଫୋକସ କରିବ। ଗୋଟେ ହେଲା ଅଡିଏନ୍ସ ଲେଖିଦିଅ, ଆଉ ଗୋଟେ ହେଲା what to DM, ମାନେ ଡିଏମ୍ କଣ କରିବ। ଓଡ଼ିଆରେ ଲେଖିଦିଅ, ମୁଁ ଓଡ଼ିଆରେ, ଖାଣ୍ଟି ଓଡ଼ିଆରେ କହୁଛି। ଫାର୍ଷ୍ଟ କଥା ଅଡିଏନ୍ସ ଉପରେ, କୋଉ ଅଡିଏନ୍ସ, କାରଣ ଟାର୍ଗେଟ ଅଡିଏନ୍ସ ରହିବା ବହୁତ ଜରୁରୀ। ଟାର୍ଗେଟ ଅଡିଏନ୍ସ ଆମର ଜାଣିଛ ଆଫିଲିଏଟ୍ ମାର୍କେଟିଂରେ କେତେ ଜଣ ଜାଣିଛ କହିଲ? ଟାର୍ଗେଟ ଅଡିଏନ୍ସ କଣ ମତେ ଚାଟିଂରେ କହିଲ। ଟାର୍ଗେଟ ଅଡିଏନ୍ସ ଆକ୍ଚୁଆଲି ଆଫିଲିଏଟ୍ ମାର୍କେଟିଂର ଟାର୍ଗେଟ ଅଡିଏନ୍ସ କୋଉମାନେ ଜାଣିଛ କେତେ ଜଣ ନା ଜାଣିନ ଜମା? ମତେ କୁହ, କୁହ ମତେ, ୟେସ୍ କି ନୋ କୁହ। ଯିଏ ଜାଣିଛ ତ ୟେସ୍ ଲେଖ, ଯିଏ ନ ଜାଣିଛ ତ ନୋ। ଚାଟିଂରେ କୁହ, ଜଲ୍ଦି ଜଲ୍ଦି ଫଟାଫଟ କୁହ। ଟାର୍ଗେଟ ଅଡିଏନ୍ସ ଆଫିଲିଏଟ୍ ମାର୍କେଟିଂର କିଏ ଜାଣିଛ ନା ଜାଣିନ? ବହୁତ ପିଲା ନୋ ନୋ ଲେଖୁଛ, ମାନେ କିଛି ଜାଣିନ। କିଛି କିଛି ପିଲା ୟେସ୍ ଲେଖୁଛ, ମାନେ ଜାଣିଛ। ବହୁତ ପିଲା ନୋ ଲେଖୁଛ। ଦେଖ, ଟାର୍ଗେଟ ଅଡିଏନ୍ସ କଣ ନା, ଦେଖ, ସବୁ ଜିନିଷର ଟାର୍ଗେଟ ଅଡିଏନ୍ସ ଥାଏ। ଦେଖ, ମୁଁ ଯେମିତି ଏକ୍ଜାମ୍ପଲ ଦେବି ତମକୁ, ଏଇନା ମୁଁ ଗୋଟେ ପଠେଇବି ମାର୍କେଟକୁ, ଧର ଯେକୌଣସି ଆମେ ଏଠି ସେଲ୍ କରୁଛେ ଅନଲାଇନରେ, ଧର ଅଫଲାଇନ ଗୋଟେ ସେଲ୍କୁ ଯିବା। ଧର ଗୋଟେ ମାନେ ଅଏଲ ଅଛି, ସେଟା ଲଗେଇଲେ ମୁଣ୍ଡରେ ଚୁଟି ଉଠିବ। ତ ତମେ ସେ ଜିନିଷଟା କାହାକୁ ବିକିବ? ଆଚ୍ଛା, ମତେ କୁହ, କାହାକୁ ବିକିବ? ଫାର୍ଷ୍ଟ କଥା କୁହ, ତାପରେ ଆଗକୁ କହିବି। ତ ସେ ଅଏଲଟା କାହାକୁ ବିକିବ? ଯାହା ମୁଣ୍ଡ ଚନ୍ଦା ଥିବ, ମାନେ ଚୁଟି ଉଠୁନଥିବ, ନା ଯାହାର ଚୁଟି ଭରପୁର ଥିବ? କାହାକୁ? ଚନ୍ଦା ଥିବ ଯାହାର ଚୁଟି ତାର। ଫାର୍ଷ୍ଟ କଥା ଏଇଟା। ସେକେଣ୍ଡ କଣ ନା, କେତେ ବୟସର ଲୋକ? ଦେଖ, ଟୋକା ଟୋକା ଟୋକାଳିଆଙ୍କ ଏଇ ଯୋଉ 18, 22, 23, 25 ୟା 30, 35, ଏ ଭିତରେ କାହାର ଚୁଟି ଉପୁଡ଼ିବନି, କେହି ଚନ୍ଦା ହେବେନି, ବୁଝିପାରୁଛ ତ? ତ ନର୍ମାଲି ସେଟା ଗୋଟେ ଟାର୍ଗେଟ ବୟସ ବି ଥାଏ। ଏଇ ବୟସରେ ଏଇ ଲୋକଙ୍କ ଭିତରେ, ମାନେ 30 ଉପରକୁ ଲୋକଙ୍କର ଚୁଟି ଝଡେ ଆଉ ସେମାନେ ଚନ୍ଦା ଥାନ୍ତି, ତ ସେମାନଙ୍କୁ ଏଇଟା ଅଏଲଟା ମାନେ ରିକମେଣ୍ଡ କରିବା, ଯାହାକି ଛୋଟ ପିଲାଙ୍କର ହବନି। 18, 20, 22 କାହାର ବି ଚୁଟି ବହୁତ ରେୟାର, ବୁଝିପାରୁଛ ତ? ତ ଗୋଟେ ବୟସର ଟାର୍ଗେଟ ରଖିବା, ଆଉ ଗୋଟେ ହେଲା ଯାହାକୁ ଦବା, ଆକ୍ଚୁଆଲି କାହାର ଦରକାର, ନିଡ୍ କାହାର, ସେଇଟାକୁ ଦବା। ଏଇଟାକୁ କୁହନ୍ତି ଟାର୍ଗେଟ ଅଡିଏନ୍ସ। ଆହୁରି ବହୁତ କିଛି ଟାର୍ଗେଟ କରିହବ, ହେଲା। କିନ୍ତୁ ମୁଁ ତମକୁ ନା ସର୍ଟରେ କହୁଛି ନା, ଟାର୍ଗେଟ ଅଡିଏନ୍ସ ଉପରକୁ ଯଦି ଯିବି ତାହେଲେ ସେ ଟପିକ ଅଲଗା ରଖିବା, ମିଟିଂ ଅଲଗା ରଖିବା, ବୁଝିପାରିଲ ତ? ତ ଟାର୍ଗେଟ ଅଡିଏନ୍ସ ନର୍ମାଲି ବୟସକୁ ଦେଖାଯାଏ, ଆଉ ଯାହାକୁ ଜିନିଷଟା ଦରକାର ଆମେ ତାକୁ ଦବା, ଯାହାର ଦରକାର ନାହିଁ ତାକୁ ଦେଇକି ଲାଭ କଣ? କଣ ଦେଇକି ଲାଭ? ବୁଝିପାରୁଛ ତ? ତ ସେଇଟା ତ ଜିନିଷ ସେମିତି ଆଫିଲିଏଟ୍ ମାର୍କେଟିଂ ଟାର୍ଗେଟ ଅଡିଏନ୍ସ ଦେଖିବା। ଆଫିଲିଏଟ୍ କାହାକୁ? ଗୋଟେ ନର୍ମାଲି 16, 17 ବର୍ଷ, 18 ବର୍ଷର ପିଲାଠୁ ଆରମ୍ଭ କରିକି ଗୋଟେ ନର୍ମାଲି 25, 26 ମ୍ୟାକ୍ସିମମ୍ ୟା 30 ବର୍ଷ ମ୍ୟାକ୍ସିମମ୍ ପକେଇ ଦିଅ, 30 ବର୍ଷ ପକେଇ ଦିଅ, ହେଲା। 18ରୁ ଆରମ୍ଭ କରିକି, 16ରୁ ଆରମ୍ଭ କରିକି 30 ବର୍ଷ, 16ରୁ 30 ବର୍ଷ ଲେଖିଦିଅ ଖାତାରେ। 16ରୁ 30 ବର୍ଷ ହେଲା ଆଫିଲିଏଟ୍ ମାର୍କେଟିଂର ଟାର୍ଗେଟ ଅଡିଏନ୍ସ। ଆଉ 35, 26 ଭାଇ କଦବା କଚିତ ରେୟାର, ହେଲା। 16ରୁ 30 ବର୍ଷ ଅଧିକ ଲେଖିଦିଅ ଖାତାରେ ଯେ ଆମ ଅଡିଏନ୍ସଟା 16ରୁ 30 ବର୍ଷ ରହିବା ଦରକାର ଟାର୍ଗେଟ ଅଡିଏନ୍ସ, ହେଲା। ଆଉ କାହାକୁ ନା ଅଧିକାଂଶ ଷ୍ଟୁଡେଣ୍ଟ। ଆମେ କାହାକୁ ଫୋକସ କରିବା? ଅଧିକାଂଶ ଷ୍ଟୁଡେଣ୍ଟ ମାନଙ୍କୁ ଫୋକସ କରିବା, ତା ସହିତ ହାଉସ ୱାଇଫ ମାନଙ୍କୁ ଫୋକସ କରିବା। Student, house wife, job person. Job person ବହୁତ କମ, ଷ୍ଟୁଡେଣ୍ଟ ମାନେ ଅଧିକ, ହାଉସ ୱାଇଫ ମାନେ ଅଧିକ। ତ ଷ୍ଟୁଡେଣ୍ଟ ଆଉ ହାଉସ ୱାଇଫ ଅଧିକ, ବାକି ଜବ୍ ପର୍ସନ ହେରିକା ବି ଲେଖିଥାଅ। Student, house wife, job person. ଆମେ ତ ଚାରି ଜଣ କହିଛି, student, house wife, job person, ଏଇ ତିନି ଜଣ ହିଁ କାମ କରିବ ଅଧିକ। ଆଉ ବାକି ଅଲଗା ବି ଫୋକସ କରି କିନ୍ତୁ ଅଧିକାଂଶ ଫୋକସ କରିବା। ଆଉ ସେଇ ଜବ୍ ପର୍ସନ ବି ସେଇଥିରେ ଆସିବେନି, କାରଣ ଯୋଉ ବୟସଟା ଦିଆହବ, ଆରେ କିଏ 24 ବର୍ଷ ଜବ୍ କରୁଛି, କିଏ 25 ବର୍ଷ କରୁଛି, କିଏ 26 ବର୍ଷ କରୁଛି, କିଏ 30 ବର୍ଷ କରୁଛି, ୟା କିଏ 20 ବର୍ଷ ବି କରିଦଉଛି। ତ ସେଇଟା ତାରି ଭିତରେ ହିଁ ସବୁ ଯିବେରି। ବୟସ ହେଲା 16ରୁ 30 ଲେଖିଦିଅ। ଆଉ ଯୋଉ କାହାକୁ ଅଧିକ ଫୋକସ କରିବ ନା ଷ୍ଟୁଡେଣ୍ଟ ଆଉ ହାଉସ ୱାଇଫ, ହେଲା। ଆଉ ଜବ୍ ପର୍ସନ ରହିବେ, ବଟ୍ ଆଙ୍କୁ ଦି ଜଣଙ୍କୁ ଅଧିକ, ହେଲା। ତ ଏଇଟାକୁ କୁହନ୍ତି ଟାର୍ଗେଟ ଅଡିଏନ୍ସ, ବୁଝିପାରିଲ ତ? ଆଉ ବାକି ରହିଲା ଗଲା, ଫାର୍ଷ୍ଟ ହେଲା ଅଡିଏନ୍ସ, ତାପରେ ହେଲା what to DM. DM କାହାକୁ କରିବ?
ଡିଏମ୍ ଯାହାକୁ ଦରକାର ତାକୁ କରିବା, ନା କି ମନ ଇଚ୍ଛା ଡିଏମ୍ କରିବା। ମନ ଇଚ୍ଛା ଡିଏମ୍ କଲେ କିଛି ଲାଭ ନାହିଁ, ହେଲା। ତାପରେ ବିଲିଫ ସିଷ୍ଟମ କ୍ରିଏଟ होना है, ହେଲା, आपके ପ୍ରୋଫାଇଲ ସେ। ଦେଖ, ସିଏ ବି ସେଇ କଥା କହିଛି ଯେ ତମ ପ୍ରୋଫାଇଲଟାକୁ ଏତେ ବ୍ରାଣ୍ଡିଂ କର ଯେମିତି ବିଲିଫ ସିଷ୍ଟମଟା କ୍ରିଏଟ ହେଇପାରିବ। ଡିଏମ୍ ମାର୍କେଟିଂ କରୁଛ, ତାକୁ ମେସେଜ କରିଦେଲ, ତାକୁ ତମ ପ୍ରୋଫାଇଲ ଚେକ୍ କରିବାକୁ କହିଦେଲ, ବଟ୍ ତାକୁ ତମ ପ୍ରୋଫାଇଲ ସିନା ଚେକ୍ କରିବାକୁ କହିଦେଲ, କିନ୍ତୁ କଣ ହବ? ଯୋଉ ଜିନିଷଟା କଣ ହୁଏ ନା, ପ୍ରୋଫାଇଲ ଯଦି କିଛି ନଥିବ ତାହେଲେ କିଛି ଲାଭ ନାହିଁ। ତ ସେଇ ଯୋଉ କହୁଛି, ପ୍ରୋଫାଇଲ ବ୍ରାଣ୍ଡିଂରେ ମନ ଦିଅ, ହେଲା। Just focus to build social media profile. Focus କର ଯେ କେମିତି ଜଲ୍ଦିରୁ ଜଲ୍ଦି ମୋର ମାନେ ଧୀରେ ଧୀରେ ହେଇଯିବ, ଧୀରେ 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 ସବୁଦିନ ଏଠି କରିବ, ଗୋଟେ 15-20 ଦିନଟି ବିଲ୍ଡ ହେଇଯିବ କି 30 ଦିନ ଭିତରେ ବିଲ୍ଡ ହେଇଯିବ, ହେଲା। ତ ଫୋକସ୍ ସୋସିଆଲ ମିଡିଆ, ମାନେ ସୋସିଆଲ ମିଡିଆ ବ୍ରାଣ୍ଡିଂରେ ଫୋକସ୍ ଦିଅ ଲୋକାଲ। ଆଉ ତମେ ସବୁବେଳେ ଡିଏମ୍ ମାର୍କେଟିଂ କରୁଛ ମାନେ ତମେ ଗୋଟେ 30, 35, 40 କିଲୋମିଟର ରେଞ୍ଜରେ ୟା ତମେ କର, ସବୁ ଦୂର ବାଟ କଲେ ବି ଚଳିବ, ସେମିତି କିଛି ନାହିଁ ଯେ, କିନ୍ତୁ ଅଧିକାଂଶ ଫୋକସ୍ କରିବ ଲୋକାଲ ଏରିଆରେ କରିବାକୁ, ହେଲା। ଆଉ ମେସେଜ କଣ ଦେଖ, ମେସେଜ କଣ କରିବ ନର୍ମାଲି ମେସେଜ ଦେଖ, ଡିଏମ୍ ମାର୍କେଟିଂ ଦେଖ, ତମକୁ ଲାଇଭରେ ଦେଖଉଛି, ହେଲା। ତ ଇନଷ୍ଟାଗ୍ରାମରେ କେମିତି ଡିଏମ୍ ମାର୍କେଟିଂ କରିବ ଦେଖ, ଆମେ ସ୍କ୍ରିନ୍ ସେୟାର କରିବା ଏଠି ଲାଇଭରେ ଦେଖ। ଡିଏମ୍ ମାର୍କେଟିଂ ଦେଖ ଯିବା, ତ ମୁଁ ସ୍କ୍ରିନ୍ ସେୟାର କରୁଛି, ଇନଷ୍ଟାଗ୍ରାମର ଡିଏମ୍ ମାର୍କେଟିଂ ଦେଖେଇବି ଆଗ, ତାପରେ ହ୍ୱାଟ୍ସଆପର ଦେଖେଇବି, ହେଲା। ଦିଟା ଆଗ ଭଲରେ ଦେଖ, ଭଲରେ ଶିଖ, ଡାଇରୀ ପେନ୍ ପାଖରେ ରଖ, କୋଉଠି କଣ କହୁଛି ତାକୁ ଲେଖିଦବ, ହେଲା। ଲେଖିଲେ ହିଁ ସବୁ ଜିନିଷ ଅଛି, ନ ଲେଖିଲେ କିଛି ଜାଣିପାରିବନି, ଖାଲି ଶୁଣିଦବ ଆଉ ମାନେ କାଲିକି ଆଉ ଅଧା ଜିନିଷ ମନେ ନଥିବ, କାଲି ସକାଳକୁ ଅଧା ଜିନିଷ ମନେ ନଥିବ, ତାପରେ ଆଉ 2-3 ଦିନ ଗଲା ବେଳକୁ କିଛି ମନେ ନଥିବ। ତ ଲେଖିବ, ଲେଖିବା ତମ ପାଇଁ ବହୁତ ଜରୁରୀ, ହେଲା। ତ ଦେଖ, ଫାଷ୍ଟ କଥା ଇନଷ୍ଟାଗ୍ରାମକୁ ଯିବା, ଇନଷ୍ଟାଗ୍ରାମରେ ଡିଏମ୍ ମାର୍କେଟିଂ ତମକୁ ଦେଖଉଛି, ହେଲା। ଫାଷ୍ଟ କଥା ଇନଷ୍ଟାଗ୍ରାମକୁ ଆସିବ, ନର୍ମାଲି ନିଜ ନିଜ ଆକାଉଣ୍ଟକୁ ଆସିବ ହରି, ତାପରେ ଯିବ ସର୍ଚ୍ଚ ବାରରେ। ଦେଖ, ସର୍ଚ୍ଚ ବାରକୁ ଯିବ, ହେଲା। ସର୍ଚ୍ଚ ବାରରେ ଯାଇକି ଏଠି ସର୍ଚ୍ଚ କଣ କରିବ ଦେଖ, ନର୍ମାଲି ଦେଖ କଣ ହୁଏ ନା, ଦେଖ ମୁଁ ତମକୁ ଦେଖଉଛି। ଏଇଟା ଗୋଟେ ଜିନିଷ ଲେଖ ଗୋଟେ, ମୁଁ ଯାହା କହୁଛି ଆଗ ଲେଖ, ତାପରେ ମୁଁ ଦେଖେଇବି। ଆଗ ଲେଖ 5211 ଫର୍ମୁଲା ଲେଖ, ଖାତାରେ ଲେଖ 5211 ଫର୍ମୁଲା ଲେଖ, ଏଇଟା ସମସ୍ତେ ଲେଖ। ମତେ ଏଇନା ଯୋଉ ଯାହା ଯାହା ଲେଖିଛ ମତେ ସବୁ ଏଇନା ଗ୍ରୁପରେ ସବୁ ଫଟୋ ଉଠେଇକି ଦ ସକ୍ସେସ୍ କ୍ଲବ ବିଷୟରେ ଫଟୋ ଉଠେଇକି ଛାଡ଼ିବ, କିଏ କଣ ନୋଟ୍ କରୁଛ ମୁଁ ଦେଖିବି ସେଇ ଅନୁସାରେ। ନହେଲେ ନେକ୍ସଟ ଟାଇମ୍ କଣ କରିବି ନା, ମିଟିଂର ଆଇଡି ପାସୱାର୍ଡ ରଖିଦେବି, ମୋର ଯେତିକି ପିଲା ଶିଖିବେ ସେତିକି ପିଲା ଆସିବେ, ମୁଁ ବାକି ପିଲାଙ୍କୁ ଆଣିବିନି ଟୋଟାଲ। ତ 5211 ଫର୍ମୁଲା ସମସ୍ତେ ଲେଖ, ତମ ପାଇଁ ଏତେ ଜରୁରୀ ନା, ତମକୁ ସେଥିପାଇଁ ତମ ପଛରେ ଲାଗିଛି, ହେଲା। ନହେଲେ ମୁଁ କେବେ କହିନଥାନ୍ତି, କାରଣ ମୁଁ ବାରମ୍ବାର ଏ ମିଟିଂ ନେଇପାରିବିନି, ସେଥିପାଇଁ ଆର ରେକର୍ଡିଂ ହଉଛି। ତ ମୁଁ ଯୋଉଟା ଲାଇଭରେ ଅଛି, ମତେ ଏଇନା ସବୁ ଜିନିଷ ପଚାରି ପାରିବ ଲାଇଭରେ, ରେକର୍ଡିଂ ଯେତେ ଦେଖିଲେ ବି ପଚାରି ପାରିବନି। ତ ମୁଁ ଯାହା ଯାହା କହୁଛି ଲେଖ ସେଇ ଅନୁସାରେ, ନହେଲେ ମୋର ଭାଇ ମୁଁ ପାଞ୍ଚ ଜଣଙ୍କୁ ପଛେ ଶିଖେଇବି, ସେଇ ପାଞ୍ଚ ଜଣଙ୍କୁ କାଲିକି ମାସକୁ ମାସ କେମିତି ଲକ୍ଷେ ଟଙ୍କା ଇନକମ୍ କରିବେ ତାଙ୍କୁ ପଛେ ବତେଇବି। ମୋର ସବୁ ମାନେ ବହୁତ ପିଲା ଦରକାର ନାହିଁ ଭାଇ, ଯିଏ ସିରିୟସ୍ ଅଛ ଆଗକୁ ବଢ, ଇନକମ୍ କରିବ ଶହେ ଶହେରେ କରିବ। କହିଛି ମାନେ ମୋ କଥା ମାନେ କଥା, ମୁଁ କହିଛି ମାନେ କରେଇବି, ସେଇଟା ମୁଁ କେମିତି କରେଇବି ସେଇଟା ମୁଁ ଜାଣିଛି। ତମେ ବାସ୍ ମୋ କଥା ମାନ, କେମିତି ଆଗକୁ ବଢିବ ସେଇଟା ମୁଁ କହିବି। 5211 ଫର୍ମୁଲା ଲେଖ ସମସ୍ତେ। ମୋ କଥା ଶୁଭା ହଉଛି ରେ ଜ୍ୟୋତି ଭଲରେ? ଜ୍ୟୋତି ନା ରାହୁଲ କିଏ ଅଛ କହିଲ ମତେ?
ହଁ ଭାଇ, କ୍ଲିୟର ଆସୁଛି।
ହଉ, ଠିକ ଅଛି। ଦେଖ, 5211 ଫର୍ମୁଲା ସମସ୍ତେ ଲେଖିଦିଅ। ଦେଖ, 5211 କଣ ନା ଲେଖ, 5 ଲେଖ ନା, 5 ହଉଛି ପାଞ୍ଚଟା ଫଟୋ ଲାଇକ୍ ତାଙ୍କର ଗୋଟେ। ଦେଖ, ମୁଁ ତମକୁ ଜିନିଷ ଦେଖୁଛି। 5211 ଫର୍ମୁଲା ଲେଖିଲ। ଏବେ ଦେଖ, ମୁଁ ସ୍କ୍ରିନରେ ଦେଖଉଛି। ଆମେ ସର୍ଚ୍ଚ କରିବା ନର୍ମାଲି କଣ ନା, ଦେଖ ଏଠି ସର୍ଚ୍ଚ କରିବ, ଦେଖ ମାରିବ ତମର କଣ ନା, ଦେଖ ତିନିଟା ଜିନିଷ ସର୍ଚ୍ଚ କରିବ, ଗୋଟେ ହେଲା ସିଟି, ଆଉ ଗୋଟେ ପ୍ଲେସ୍, ଆଉ ଗୋଟେ ପେଜେସ୍। ତ ଫାଷ୍ଟ ଆମେ କଣ କରିବା ନା ପ୍ଲେସରେ ଦେଖିବା, ପ୍ଲେସରେ ହିଁ ଦେଖିବା। ତ ନର୍ମାଲି ଦେଖ, ତମ ଘର ଆଖପାଖ କଣ କଣ ସର୍ଚ୍ଚ କରିବ ମୁଁ କହିଦଉଛି ନା, ମାନେ ବଡ ବଡ କଲେଜ ହେଲା, ଭଲ କଲେଜ ଲେଖିଦିଅ ଖାତାରେ କଣ କଣ ସର୍ଚ୍ଚ କରାଯାଏ। ଯେମିତିକି ଆମ ପାଖରେ ଅଛି ପ୍ରାଣନାଥ college, PN college, Jatani college, Kaipadar college, ହେଲା। ବଡ ବଡ କଲେଜ ଏରିଆ ତମ ଆଖପାଖରେ ଯୋଉ ଯୋଉ କଲେଜ ଏରିଆ ଅଛି, ବଡ ବଡ ନୁହଁ, ଯୋଉ କଲେଜ ଏରିଆ ଅଛି ଚଳିବ, ହେଲା। ବଡ ଫଡ କିଛି ନାହିଁ, ଯେମିତି କଲେଜ ତମ ଆଖପାଖରେ କଣ କଲେଜ ଅଛି, ମଲ୍ କଣ ଅଛି, ହେଲା, ସପିଂ ମଲ୍ ଯେମିତି ଆମର ଏଠି ରିଗାଲିଆ ଭୁବନେଶ୍ୱରରେ, ହେଲା ପାଖାପାଖି, ତାପରେ ଏସ୍ପ୍ଲାନେଡ୍ ଅଛି, ହେଲା। ତ ଏମିତି ତମ ପାଖାପାଖି କୋଉ ମଲ୍ ଅଛି, V2 ଅଛି ଆମର ଏଠି, ଆଉ କେତେ କଣ ଅଛି, ୱାନ୍ ଇଣ୍ଡିଆ ଅଛି, ଏମିତି କେତେ କଣ ମଲ୍ ଅଛି। ତ ଏଇ ମଲ୍ ସର୍ଚ୍ଚ କରିପାରିବି, ଯୋଉଟା କି ସପିଂ ମଲ୍ ଯୋଉଟା ହେଲା। ସିନେମା ହଲ୍ କଣ ଅଛି ନା ଆଇନକ୍ସ ଅଛି, ଜଟଣୀ ବୀଣା ମାନେ ଯୋଉ ପିଭିଆର ସିନେପ୍ଲେକ୍ସ ଅଛି, ହେଲା। ତ ଏମିତି ସବୁ ମାନେ ଫିଲ୍ମ ହଲ୍ ସର୍ଚ୍ଚ କରିପାରିବି, ଆଉ ବାକି ରହିଲା ମଲ୍ ସର୍ଚ୍ଚ କରିପାରିବି, ଆଉ ବାକି ରହିଲା କଲେଜ ଏରିଆ ସର୍ଚ୍ଚ କରିପାରିବି। ଯାହା ଯାହା କହୁଛି ଲେଖ, କଣ କଣ ସର୍ଚ୍ଚ କରିବ, କଲେଜ ଏରିଆ, ତାପରେ ସପିଂ ମଲ୍, ତାପରେ ସିନେମା ହଲ୍, ତାପରେ ଆଉ କଣ ସର୍ଚ୍ଚ କରିପାରିବ, ଆଉ ବାକି ରହିଲା ଯାହା ବି ଏମିତି ତମ ଆଖପାଖରେ ଯେକୌଣସି ଜିନିଷ ଯୋଉଠିକି ତମକୁ କଣ ଲାଗୁଛି ଅଧିକ ଷ୍ଟୁଡେଣ୍ଟ ମାନେ ବୁଲିବାକୁ ଆସନ୍ତି। ଷ୍ଟୁଡେଣ୍ଟ ମାନେ କୋଉଠିକି ଆସନ୍ତି? ଫିଲ୍ମ ହଲରେ ଫିଲ୍ମ ଦେଖିବାକୁ ଆସନ୍ତି, ସପିଂ ମଲକୁ ଆସନ୍ତି, ଆଉ ଗୋଟେ କଣ କଲେଜ ଏରିଆରେ ଅଧିକ ପାଠ ପଢନ୍ତି। ବାକି ରହିଲା ପାର୍କ, ତମ ଆଖପାଖରେ କୋଉଟା ପାର୍କ ଅଛି, ବଡ ବଡ ପାର୍କ ଆମର ଯେମିତି ଅଛି ବିଜୁ ପଟ୍ଟନାୟକ ପାର୍କ ଅଛି, ବାକି ଭୁବନେଶ୍ୱରରେ ତ ପ୍ରବଳ ପାର୍କ ଅଛି। ତ କଣ ପାର୍କ ଏରିଆ ସର୍ଚ୍ଚ କରିପାରିବ, ହେଲା। ତମର ବଡ ବଡ ପାର୍କ ଯାହା ଅଛି ଆଖପାଖରେ, ତମେ ଗୋଟେ ଟାର୍ଗେଟ କରିବ ଯେ ଷ୍ଟୁଡେଣ୍ଟ ମାନେ ହୁଅନ୍ତୁ, ହାଉସ ୱାଇଫ ମାନେ କୋଉଠି ଅଧିକ, ଗୋଟେ ଟାର୍ଗେଟ। ତ ଚାରିଟା ଜିନିଷ ଲେଖିଦିଅ, ଏଇଥିରୁ ଆଉ ସବୁ ଆଇଡିଆ ପାଇଯିବ, ଆଉ ବାକି ଜିନିଷ ଧୀରେ ଧୀରେ ସବୁ ଜାଣିଯିବ। ଏଇ ଚାରିଟା ଜିନିଷରେ ମୁଁ ଫୋକସ କରେ, ଆହୁରି ବହୁତ କିଛି ଜିନିଷ ଅଛି ତମେ ଟାର୍ଗେଟ କରିପାରିବ, ହେଲା। କିନ୍ତୁ ଏଇ ଚାରିଟାରେ ଭଲ ରେଜଲ୍ଟ ଆସିବ, ଯଦି ଚାହିଁବ ଆଉ ୟୁଟ୍ୟୁବରେ ସର୍ଚ୍ଚ କରି ଦେଖିପାରିବ। ଏଇ ଚାରିଟା ଜିନିଷ ଲେଖ, ଗୋଟେ ହେଲା ସପିଂ ମଲ୍, ଆଉ ଗୋଟେ ହେଲା ସିନେମା ହଲ୍, ଆଉ ଗୋଟେ ହେଲା କଣ ସପିଂ ମଲ୍, ସିନେମା ହଲ୍, ଆଉ ଗୋଟେ କଣ, ଟିକେ ରୁହ, ଟିକେ ରୁହ, ସ୍କ୍ରିନ୍ କଟିଗଲା। ଦେଖ, ସପିଂ, ଆଉ ଗୋଟେ ଲେଖ ସପିଂ ମଲ୍, ଆଉ ଗୋଟେ ସିନେମା ହଲ୍, ଆଉ ଗୋଟେ କଲେଜ, ଆଉ ଗୋଟେ ହେଲା park. College, park, cinema hall, shopping mall, ଏଇ ଚାରିଟା ଜିନିଷ ଲେଖ। ଚାରିଟା ଜିନିଷରେ ଆମେ ଫୋକସ କରିବା ଇନଷ୍ଟାଗ୍ରାମରେ, ହେଲା।
ତ ବାକି ରହିଲା, ମୁଁ ମୋର ପୁରୁଣା ଆକାଉଣ୍ଟକୁ ନହେଲେ ଯାଉଛି, ଏ ନୂଆ ଆକାଉଣ୍ଟରେ କିଛି ଲାଭ ନାହିଁ। ପୁରୁଣା ଆକାଉଣ୍ଟକୁ ଟିକେ ଯାଉଛି। ନୂଆ ଆକାଉଣ୍ଟରେ କଲେ ଚଳିବ, ବଟ୍ ମୋର ପୁରୁଣା ଆକାଉଣ୍ଟ ସବୁ ସେଟ୍ ହେଇଯାଇଛି ନା, ତ ପୁରୁଣା ଆକାଉଣ୍ଟ ବେଟର ରେଜଲ୍ଟ ହବ। ଦେଖ, ଆମ ଘର ପାଖ ମୁଁ ଧର ଗୋଟେ ସର୍ଚ୍ଚ କଲି କ'ଣ ନା, ଧର କଲେଜ ସର୍ଚ୍ଚ କରିବି, ହେଲା। ତ ଦେଖ, ମୁଁ ଆମର ଯୋଉ ପିଏନ୍ କଲେଜ ସର୍ଚ୍ଚ କରୁଛି, ଆମ ପାଖାପାଖି କଲେଜ, ପ୍ରାଣନାଥ କଲେଜ ମାରୁଛି। ଟିକେ ଓଡ଼ିଆ ହେଇଯାଉଛି। PRANA, Prananath, Prananath college, Prananath autonomous, Prananath ସ୍ୱୟଂଶାସିତ ମହାବିଦ୍ୟାଳୟ, ଖୋର୍ଦ୍ଧା। ତ ଏଇଟା ଦେଖିବା, ଏଥିରେ କ'ଣ 456। ଏଇଟା ତ ପେଜ ଆଇଲା। ରହିଯା, ରହିଯା, ରହିଯା ଟିକେ। ପ୍ରାଣନାଥ କଲେଜ ମାଇଲି, ଦେଖିବା, ରହିଯା। ହେଲା, ତ ପ୍ରାଣନାଥ କଲେଜ ମାଇଲି, ହେଲା। ତ ଏଠି ଦେଖ, ଏଠି ପ୍ରାଣନାଥ କଲେଜ, ଆମ ପିଏନ୍ କଲେଜର ଟୋଟାଲି ଏଇଟା ଆସିଲା ହାରି, ହେଲା। ତ ଅଲଗା କଲେଜ ବି ଆସୁଛି ହେରି, ଛାଡ଼, ଏଇନା ସବୁ ଜିନିଷ ଦେଖିଲା ବେଳକୁ ଅବାଗିଆ ହବ। ଦେଖ, ନହେଲେ ମୁଁ ଗୋଟେ କାମ କରୁଛି, ତମେ କଲେଜ ଏରିଆ ତମ ଏରିଆ ସର୍ଚ୍ଚ କରିବ, ମୁଁ ଏଠି ଡିଏନ୍ ରିଗାଲିଆ ସର୍ଚ୍ଚ କରିଦଉଛି। ଡିଏନ୍ ରିଗାଲିଆ ବହୁତ ସହଜ ହବ, କାରଣ ପପୁଲାର ପ୍ଲେସ୍ ପୁରା, ସପିଂ ମଲ୍ ପୁରା। ଟିକେ ରୁହ। ଡିଏନ୍ ରିଗାଲିଆ, ଡିଏନ୍ ରିଗାଲିଆ ସର୍ଚ୍ଚ କଲି। ନର୍ମାଲି ସର୍ଚ୍ଚ କରିଦବ ଡିଏନ୍ ରିଗାଲିଆ, ନର୍ମାଲି ସର୍ଚ୍ଚ କରିବ, କାହା ଉପରେ ମାରିବନି। ଦେଖ, ଏ ସବୁ ହଉଛି ଡିଏନ୍ ରିଗାଲିଆର, ବୁଝିପାରୁଛ ତ? ଏ ସବୁ ହଉଛି ଡିଏନ୍ ରିଗାଲିଆର ଇଏ। ତ ଏଠି ତମେ କଣ କରିବ ନା, ଫର you ଅଛି ଉପରେ ଦେଖ, ପଢ ସବୁ। ଫର you account ଅଛି, ଅଡିଓ ଅଛି, ଟ୍ୟାକ୍ସ ଅଛି, ପ୍ଲେସେସ୍। ତ ପ୍ଲେସେସ୍ ରେ ସର୍ଚ୍ଚ, ମାନେ ପ୍ଲେସେସ୍ ରେ କ୍ଲିକ୍ କରିବ। ତ ପ୍ଲେସେସ୍ ରେ କ୍ଲିକ୍ କଲ, ବୁଝିପାରୁଛ ତ? ପ୍ଲେସେସ୍ ରେ କ୍ଲିକ୍ କଲା ପରେ ଏଠି ଆସିଲା ଡିଏନ୍ ରିଗାଲିଆ। ତ ସେଇ ପ୍ରଥମ ଡିଏନ୍ ରିଗାଲିଆ ଉପରେ କ୍ଲିକ୍ କରିଦବ। ତାପରେ କଣ ଆସିବ ଦେଖ, ଏଠି ଗୋଟେ ଆସିବ ଟପ୍, ଆଉ ଗୋଟେ ଆସିବ ରିସେଣ୍ଟ। ତ ତମେ ଟପ୍ ରେ କିଛି ମତଲବ ବି ନାହିଁ, ଟପ୍ ରେ କିଛି ବି କାହା ଉପରେ ମାରିବନି, ରିସେଣ୍ଟ ମାରିବ, ହେଲା। ତ ରିସେଣ୍ଟ ରେ କ୍ଲିକ୍ କଲା ପରେ ଏଠି ସବୁ ଛୋଟ ଛୋଟ ୟୁଜର ଥିବେ, ଛୋଟ ଛୋଟ ୟୁଜର ଥିବେ। ଦେଖ, ନର୍ମାଲି ଏଇ ପୁଅ ପାଖକୁ ଯିବା, ପ୍ରଥମ ଇଏରୁ ଯିବା। ଦେଖ, ଇଏ ଡିଏନ୍ ରିଗାଲିଆ ଭିତରେ ଫଟୋ ଉଠେଇଛି, ହେଲା। ତା ନାଁ କଣ? କଣ ଡିଏନ୍ ରିଗାଲିଆ ଦେଇଛି, ଆଉ କଣ ଆମଡେ ଆମଡେ ନା କଣ ଦେଇଛି। ଦେଖ, ଆର ନର୍ମାଲି 508 ଫଲୋଅର୍ସ। ତ ଆ ପ୍ରୋଫାଇଲଟା ବି ଠିକ ଠାକ ଅଛି, ମାନେ ଗୋଟେ ଏଜୁକେଟେଡ ଟାଇପର ଲାଗୁଛି, ଠିକ ଠାକ ଅଛି। ତ ତମର ଏଇଠୁ ଫର୍ମୁଲା ଷ୍ଟାର୍ଟ। ଫର୍ମୁଲା କଣ ଷ୍ଟାର୍ଟ କରିବ ନା, ଫାର୍ଷ୍ଟ ହେଲା ଫାଇଭ, ମାନେ ପାଞ୍ଚଟା ଫଟୋ ଲାଇକ୍। ଦେଖ, ଗୋଟେ ହେଲା, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ବେଳେ ବେଳେ ଛଅ ସାତଟା ବି କରିଦବ, ଛଅଟା ହେଲା। ତ ତାପରେ ଦୁଇଟା, ଦୁଇଟା କଣ ନା ଦିଟା କମେଣ୍ଟ। ଦିଟା କମେଣ୍ଟ କଣ ଦେଖ, ମୁଁ କହୁଛି। ନର୍ମାଲି ଦୁଇଟା କମେଣ୍ଟ କଣ ନା, ଯୋଉ ଫଟୋରେ ହଉଛି ଦେଇଦିଅ। ଧର ଏଇ ଫଟୋରେ ମୁଁ କମେଣ୍ଟ ଦେବି କି ଧର ଏଇ ଫଟୋରେ ଦେଲି, ହେଲା। ଏଇ ଫଟୋରେ କଣ ଦବ ନା, ଆମେଜିଂ ବ୍ରଦର ଲେଖିଦବ ଯାହା ନର୍ମାଲି, କିଛି ଅସୁବିଧା ନାହିଁ, ହେଲା। ନର୍ମାଲି କି ଏମିତି ଖାଲି ଫାୟାର ବି ଦେଇପାରିବ, ହେଲା। ଏମିତି ଫାୟାର ଦେଇପାରିବ, ନାଇଁ ତ ସୁପର ବ୍ରଦର ଲେଖିପାରିବ, ଆମେଜିଂ ବ୍ରଦର, ଟିକେ ଆଟ୍ରାକ୍ସନ ବଢେଇବା ପାଇଁ, ହେଲା। ଟିକେ ଆଟ୍ରାକ୍ସନ ବଢେଇବା ପାଇଁ, ହେଲା। ପୁଅ ପିଲାମାନେ ପୁଅ ପିଲାମାନଙ୍କୁ ଟିକେ ଇଏ, ଆଉ ଝିଅ ପିଲାମାନେ ଝିଅ ପିଲାଙ୍କୁ ଟିକେ, ବୁଝିପାରୁଥିବ। ଏଟା ତମେ ତମ ଅନୁସାରେ ତମେ ମ୍ୟାନେଜ କରିବ, ହେଲା। ମୁଁ ଯେହେତୁ ପୁଅ ପିଲାଟା, ତ ମୁଁ ଲେଖିପାରିବ ଆମେଜିଂ ବ୍ରଦର, ହେଲା। ଗୋଟେ ଖାଲିରେ ଲେଖିବନି, ଟିକେ ରୁହ, ଟିକେ କଣ ଫାୟାର ଫାୟାର ଦେଇଦବ, ହେଲା। ଆମେଜିଂ ବ୍ରଦର ଫାୟାର ଦେଇଦବ, ହେଲା। ତ ନର୍ମାଲି ଗୋଟେ ଫଟୋରେ କମେଣ୍ଟ କରିଦେଲ, ଆଉ ଗୋଟେ ଫଟୋକୁ ଯିବ, ହେଲା। ଏଇ ଫଟୋରେ ଯାଇ କଣ ଲେଖିବ? ସେଠି ଆଉ ଗୋଟେ ଜିନିଷ ଲେଖିବ। କଣ ଲେଖିବ ନା, କାଇଣ୍ଡଲି ଚେକ୍ your inbox, ହେଲା। କାଇଣ୍ଡଲି, KIND, kindly. ତ ଦେଖ, ଏଇଠୁ ତମର ଦେଖ, ଗୋଟେ ହେଲା 5 2 1 1 ଫର୍ମୁଲା କହିଲି, ପାଞ୍ଚଟା ଫଟୋ ଲାଇକ୍, ତାପରେ ଦିଟା ଭିଡ଼ିଓରେ କମେଣ୍ଟ କରିବ। ଗୋଟେ ଭିଡ଼ିଓରେ ତ କମେଣ୍ଟ କରିଦେଲ, ଆଉ ଗୋଟେ ଭିଡ଼ିଓ କମେଣ୍ଟରେ, ମାନେ ଗୋଟେ ଭିଡ଼ିଓ କମେଣ୍ଟରେ ଆମେଜିଂ ବ୍ରଦର, ସୁପର ବ୍ରଦର, ଯାହା ବି ଗୋଟେ କମେଣ୍ଟ କରିବ, ତା ଆଟ୍ରାକ୍ସନଟା ବଢେଇବା ପାଇଁ, କିଏ ଗୋଟେ ମତେ ଲାଇକ୍ କରିଛି କି, କିଏ ଗୋଟେ ମତେ କମେଣ୍ଟ କରିଛି କି। ତ ଏଇଟା ସେକେଣ୍ଡରେ କଣ ନା, ତମେ କଣ ଲେଖିବ ଦେଖ ଏଠି, kindly, KIND, kindly check your inbox, ହେଲା। ଏଇଟା କଣ ଲେଖିବ ପଢିଦିଅ। କାଇଣ୍ଡଲି ଚେକ୍, ପ୍ରଥମ କମେଣ୍ଟ ହେଲା ଗୋଟେ ତାର ତାରିଫ କରିବା ପାଇଁ, ସୁପର ବ୍ରଦର, ଆମେଜିଂ ବ୍ରଦର, ୟା ଫାୟାର ଦବ, ୟା ଲଭ୍ ସିମ୍ବଲ ଦେଇଦବ, ଯାହା ବି ଦିଅ, ହେଲା, ଗୋଟେ ଆଟ୍ରାକ୍ସନଟା ବଢିବା ପାଇଁ। ସେକେଣ୍ଡରେ ଦବ କାଇଣ୍ଡଲି ଚେକ୍ your inbox, ଏତିକି ହେଲା। ତ ଇନବକ୍ସ ଦେଇକି ଗୋଟେ ମେସେଜ ବକ୍ସ ଏମିତି ଦେଇପାରିବ, କାଇଣ୍ଡଲି ଚେକ୍ your inbox, ଗଲା। ତ ଏତିକି ଗଲା, ତ 5 2 ହେଇଗଲା, ହେଲା। ତାପରେ 1 1 1ଟା କଣ? ତାକୁ ତମେ ଫଲୋ ବି କରିପାରିବ। ମୁଁ ଏଠି ଫଲୋ କରିଦେଲି ଧର, ହେଲା। ତ ସିଏ ଗୋଟେ କଣ ଏତେ ବଡ ୟୁଜର, ଧର ଏଇନା ମୋର ଏତେ ଫଲୋ 7600 କେତେ, ଫଲୋ କରିବ, ତାର ଆଟ୍ରାକ୍ସନ ବଢିଲା। ଧର ତମ 500 ଫଲୋ, ତ ତମର 500 ଥାଉ କି 300 ଥାଉ, ସେଇଟା ମ୍ୟାଟର କରୁନି, ହେଲା। ତମେ ଫଲୋ କରିଦବ ବାସ୍। ଫଲୋ କଲେ କଣ ନା, ମତେ କିଏ ଗୋଟେ ଫଲୋ କରିଛି ଦେଖିବ, ଆଉ ମତେ କମେଣ୍ଟ ବି କରିଛି, ମୋ ଫଟୋରେ ଲାଇକ୍ ବି କରିଛି, ତାହେଲେ ଇଏ କିଏ, ମତେ ମେସେଜ ଚେକ୍ କରିବାକୁ କହିଛି, ତାହେଲେ ମୁଁ ମେସେଜ ଚେକ୍ କରିବି, 100 ଥର କରିବ, ହେଲା। ତାପରେ ମେସେଜକୁ ଯିବ। ଦେଖ, ମେସେଜକୁ ଗଲା ପରେ ଏଠି ନର୍ମାଲି ତାକୁ କଣ ଲେଖିବ, ମୁଁ ତମକୁ ଏଇଟା ବି କହୁଛି। ନର୍ମାଲି ତାକୁ ଲେଖି ଦେଇପାରିବ ହେଲୋ, HELLO, hello, ହେଲା। ତାପରେ brother, hello brother, I want to say something, ଏମିତି ଲେଖିପାରିବ। Hello brother, I want to say something, ମୁଁ ତମକୁ କିଛି କହିବାକୁ ଚାହୁଁଛି। ଏଇଟା ନାଇଁ ତ ଲେଖିଦବ। ମୁଁ ଦେଖ ନର୍ମାଲି ଗୋଟେ କହିଦେବି, ହେଲୋ ବ୍ରଦର, ଏଇଟା ଲେଖିବ, I saw your profile, looks quite impressive, by the way, what to
ଭାଇ, ମୋ ପାଖରେ ଲେଖା ଅଛି।
କଣ ଲେଖା ଅଛି? କଣ ରଖିଛ?
ଓଡିଆରେ ଗୋଟେ ଲେଖା ରଖିଛି, ମୁଁ ଯାହା ପାଖକୁ ଛାଡେ।
ଆଉ ସେଟା ପଠେଇଦବ, ପ୍ରୋଫାଇଲ ଆମ ଗ୍ରୁପରେ ଛାଡ଼ିଦବ, ହେଲା। ନର୍ମାଲି ସକ୍ସେସ୍ କ୍ଲବ ବିଶ୍ୱଜିତରେ ଛାଡ଼ିଦବ, ଆଉ ଅନ୍ ଏ ମିଶନରେ ଛାଡ଼ିଦବ, ହେଲା।
ସେଟା ସେ ଏଠି ଲେଖିଦେଇପାରେ। ମୁଁ ଦେଖ ନା, ଲେଖା ମୁଁ ଯାହା ରଖିଛି ସେଟା କହୁଛି। ତମେ ନା ଆଇଡିଆ ଖର୍ଚ୍ଚ କରିକି ଲେଖିବ କେମିତି ସେ ରିପ୍ଲାଇଟା ଦବ। ଆଉ ମୁଁ ଯାହା ଲେଖିଛି ଭାଇ, ସେଇଟା ଖାଲି କପି ପେଷ୍ଟ ସେମିତି ନୁହଁ। ଏଇଟା ଆକାଂକ୍ଷା ମ୍ୟାମଙ୍କର ଦେଖୁଥିଲେ, ଆକାଂକ୍ଷା ସୋନିଙ୍କର ଜାଣିଥିବ, ଆକାଂକ୍ଷା ସୋନି ସମସ୍ତେ ଚିହ୍ନିଥିବ। ତ ସିଏ କହିଲେ ଯେ ଖାଲି ନର୍ମାଲ ଲେଖିବ ହେଲୋ ବ୍ରଦର କି ହେଲୋ ସିଷ୍ଟର, ଏତିକି, ଆଉ ବେଶୀ କିଛି ନାହିଁ। ଦିନକୁ ଦିନ ଅପଡେଟ୍ ହଉଛି ଯୁଗ, ତ ତମେ ସେଇ ଅନୁସାରେ ଅପଡେଟ୍ ହେଇକି ମେସେଜ କର, ପୁରୁଣା କାଳିଆ ଢାଞ୍ଚାରେ ବଞ୍ଚନି, ହେଲା। ତ ନର୍ମାଲି ଏଇଟା ଲେଖିଲେ ବି ଭଲ ରେଜଲ୍ଟ ଆସେ। ହେଲୋ ବ୍ରଦର, ଏଇଟା ଲେଖିବ, "I saw your profile, looks quite impressive." ହେଲା, ତା ଅର୍ଥ କଣ ଓଡ଼ିଆରେ ମୁଁ ବୁଝେଇ ଦଉଛି। ହ୍ୟାଲୋ ବ୍ରଦର, ହ୍ୟାଲୋ ଭାଇ, ତମ ପ୍ରୋଫାଇଲଟା ମୁଁ ଦେଖିଲି, ମତେ ଟିକେ ଇମ୍ପ୍ରେସିଭ ଲାଗିଲା, ଟିକେ ଆଟ୍ରାକ୍ଟ ଲାଗିଲା, ତମ ପ୍ରୋଫାଇଲଟା ଭଲ ଲାଗିଲା, ହେଲା। କ୍ୱାଇଟ୍ ଇମ୍ପ୍ରେସିଭ, ରହ ରହ, quite impressive. "Hello brother, I saw your profile, looks quite impressive. By the way, what do you do?" ହେଲା, by the way, BTW, by the way, what do you do? ହେଲା, what do you do, ଏତିକି ଲେଖିପାରିବ। ନାଇଁ ତ ସମ୍ପୂର୍ଣ୍ଣ ଓଡ଼ିଆରେ ବି ଲେଖିପାରିବ। ତମେ ତମ ଅନୁସାରେ ଗୋଟେ ମେସେଜ ଭାବ, ମୁଁ କଣ ଲେଖିଲେ ଇଏ ମତେ ମାନେ ପରଫେକ୍ଟଲି ସାଙ୍ଗେ ସାଙ୍ଗେ ଆସିକି ମୋ ପ୍ରୋଫାଇଲ ଚେକ୍ କରିବ। ବାସ୍ ଏତିକି, କିଛି ନାହିଁ। ମୁଁ କଣ ଲେଖିଲେ ଇଏ ସାଙ୍ଗେ ସାଙ୍ଗେ ଆସିକି ମୋ ପ୍ରୋଫାଇଲଟାକୁ ଚେକ୍ କରିବ। ମୁଁ ଗୋଟେ ତମକୁ ଦେଇଦେବି ମେସେଜ ନା, ମିଟିଂ ସରିଲା ପରେ, ଆଜି କାଲି ଭିତରେ ଗୋଟେ ମିଟିଂ ଦେଇଦେବି, ସେଇଟାକୁ ତମେ କପି ପେଷ୍ଟ ମାରିପାରିବ, ନୋ ପ୍ରୋବ୍ଲେମ। ବୁଝିପାରୁଛ ତ? ତ ଏଇଟା ତମେ ଛାଡ଼ିଦବ, ଗଲା, ନର୍ମାଲ ଛାଡ଼ିଦେଲ। ତ ଏଇଟା କଣ ରହିଗଲା, ମାନେ ଏମିତି କରିକି ତମେ କଣ ନା ଦେଖ, ଏଇଟା ତମେ ଛାଡ଼ିଦେଲ, ହେଲା। ତ ନର୍ମାଲି କଣ କରିବ ନା, ତମକୁ ଆହୁରି ବି ପିଲାଙ୍କୁ କଲେ ଏଇ ଗୋଟେ ନୁହଁ, ତମକୁ ନା କମ ସେ କମ 10ଟା ଡିଏମ୍ କରିବାର ଅଛି। କଣ ଗୋଟେ ଟାଇମରେ 10ଟା ଡିଏମ୍ କରିବ, ବେଶୀ କରିବନି। ଗୋଟେ ଟାଇମରେ 7ଟା, 8ଟା କି 10ଟା ଡିଏମ୍, ବେଶୀ କରିବନି ଆଜିକା ଡେଟ୍ରେ, ହେଲା। ତମେ ପଛେ ତିନି ଚାରି ଥର କରିକି କର, କିନ୍ତୁ ଗୋଟେ ଟାଇମରେ 10ରୁ ମ୍ୟାକ୍ସିମମ୍ 10ରୁ 15ଟା, ବେଶୀ ନାହିଁ, ହେଲା। କରିପାରିବ ତ ସେତିକି ଭଲ। ଚାରିଟା ଚାରି ଥରରେ 60 ଜଣଙ୍କୁ ଭାଇ, 60 ଜଣଙ୍କୁ ଡିଏମ୍ କଲେ ଏଥିରେ ତ ପଇସା ପଡୁନି, ଟିକେ ପରିଶ୍ରମ ପଡିବ। 60 ଜଣଙ୍କୁ ଡିଏମ୍ କଲେ ଆରାମରେ 10 ଜଣ ଲିଡ୍ ତମ ହ୍ୱାଟ୍ସଆପକୁ ଆସିବେ। ଦେଖ, ସେ ସାଙ୍ଗେ ସାଙ୍ଗେ ସିନ୍ କରିଦେଲା, ସାଙ୍ଗେ ସାଙ୍ଗେ ସିନ୍ କରିଦେଲା। ସେ ଯଦି ରିପ୍ଲାଏ ଦେଲା ଭଲ କଥା, ନହେଲେ ତ ନାହିଁ। ତମେ ଖାଣ୍ଟି ଓଡ଼ିଆରେ ବି ଲେଖିପାରିବ। ଦେଖ, ସେ ସାଙ୍ଗେ ସାଙ୍ଗେ ରିପ୍ଲାଏ ବି ଦେଲା। କଣ କହୁଥିବ, ମୁଁ ତମକୁ ଲାଇଭରେ ଦେଖାଉଛି, ହେଲା। ମୁଁ କଣ କହୁଛି ଦେଖିଆ, ହେଲା। ମୁଁ ତ ତାକୁ ଫଲୋ କରିଛି, ତା ଫଟୋ ଯୋଉ ଇଏରେ କଣ କହିଲ ଦେଇଛି, ମାନେ ଯୋଉ କମେଣ୍ଟ ଦେଇଛି, ପାଞ୍ଚଟା ଫଟୋକୁ ଲାଇକ୍ ବି କରିଛି। ସିଏ ଦେଖ ଦେଖ, ଏଠି ରିପ୍ଲାଏ ଦବ, ନାଇଁ ତ ସେ ମୋ ପ୍ରୋଫାଇଲ ଯାଇ ଚେକ୍ କରିବ। ତା ଭାଇ ଦିଟା ଅପସନ, ସିଏ ରିପ୍ଲାଏ ଦବ, ସିଏ ଦେଖିବ ଇଏ କିଏ ମତେ ମେସେଜ କରିଛି। In my profile I'm a clinical researcher. ସେ କହିଲା, as mentioned in my profile, ମୋ profile, and what about you? ଦେଖ, ସେ ସାଙ୍ଗେ ସାଙ୍ଗେ ପଚାରିଲା। ଏଇଟା ହଉଛି କଣ ନା ଡିଏମ୍ ମାର୍କେଟିଂର ପାୱାର। ମତେ ପଚାରିଲା, ବାସ୍ ମୁଁ ତାକୁ କେତେଟା ମାନେ ଜିନିଷ ବତେଇବି, ମାନେ କହିବି ଭଏସ ମେସେଜ। ଏଠି ଭଏସ ମେସେଜ କହିଦବ, ବେଶୀ ମେସେଜ କରିବନି। ଟ୍ରାଏ କରିବ ଅଧିକାଂଶ ଭଏସ ମେସେଜ କଥା ହେବାକୁ। ଆଉ ଗୋଟେ ଗୋଟେ ପ୍ରୋଫାଇଲ ଅଛି ନା, ତମେ ୱାନ୍ ଟାଇମ୍ ମେସେଜ କରିପାରିବ, ସିଏ ତମକୁ ଫଲୋ ବ୍ୟାକ୍ ଦେଲେ ଯାଇକି ତମେ ଅଧିକ ମେସେଜ କରିପାରିବ। ତ ସେଇ ଅନୁସାରେ ତମେ ସେଇ ଗୋଟାଏ ମେସେଜରେ ବହୁତ କିଛି ଲେଖିକି ଦେଇଦବ ୟା ସର୍ଟରେ ଲେଖିଦବ, ତମ ଉପରେ ଡିପେଣ୍ଡ କରୁଛି କେମିତି ସେ ରିପ୍ଲାଏ ଦବ। ବୁଝିପାରୁଛ ତ? ତ ସେଇ ଗୋଟାଏ ଥର, ଆର କଣ ଇଏ ରଖିନି ରେଷ୍ଟ୍ରିକ୍ସନ। ପିଲା ଅଛନ୍ତି, ଗୋଟେ ଥର ହିଁ ମେସେଜ କରିପାରିବ, ଯେପର୍ଯ୍ୟନ୍ତ ସିଏ ତମକୁ କଣ ମାନେ ସିଏ ତାଙ୍କ ଆଡୁ ମେସେଜଟା ନ କରିଛନ୍ତି। ତମେ ଖାଲି ତମେ ଗୋଟେ ମେସେଜ କର, ସିଏ ଯଦି ଆଉଥରେ ରିପ୍ଲାଏ, ମେସେଜର ରିପ୍ଲାଏ ଦେଇଦେବେ, ଫଲୋ କରିବା କିଛି ମ୍ୟାଟର କରୁନି। ମେନ୍ କଥା ମୁଁ ମେସେଜ କଲି, ସିଏ ଯଦି ରିପ୍ଲାଏ ଦେଇଦେଲା, ତାପରେ କନଭରସେସନ ଚାଲିଲା, ଆଉ ରହିବାର ନାହିଁ କିଛି। କିନ୍ତୁ ସିଏ ଯଦି ମାନେ ରିପ୍ଲାଏ ବ୍ୟାକ୍ ଦେଇନି, ତାହେଲେ ମୁଁ ଗୋଟାଏ ମେସେଜ କରିପାରିବି। ବୁଝିପାରୁଛ ତ? ତ ଏଇଟା ହଉଛି କଥା। ଆଜିକାଲିକା ଡେଟ୍ରେ ମାନେ ଇନଷ୍ଟାଗ୍ରାମ ଟିକେ ଏଇଟା କଡ଼ା କରିଦେଇଛି, ବୁଝିପାରୁଛ ତ? ତ ନର୍ମାଲି ଦେଖ, ଏତିକି ମେସେଜ କରିବ। ତାପରେ ମତେ କଣ ଏଇ ମେସେଜକୁ ଆଗକୁ ବି ଫରୱାର୍ଡ କରିବାର ଅଛି, ମାନେ ଏଇ ଗୋଟେ ଜଣ 10ରୁ 15 ଜଣଙ୍କୁ କରିବାର ଅଛି। କଣ କରିବି ନା ସେଇ ମେସେଜ ଉପରେ କ୍ଲିକ୍ କରିବି। ଦେଖ, ଏମିତି ଟଚ୍ କରି ରଖିଲ, ଦେଖୁଛ ତ କଣ କଲି? ତ ଏଇ ମେସେଜ ଉପରେ ଏମିତି ନର୍ମାଲି ଟଚ୍ କରି ରଖିବ। ଏଠି କଣ ଲେଖିଲା? Reply, edit, forward, copy, save reply. ତ ଏଇ ଯୋଉ ସେଭ୍ ରିପ୍ଲାଏଟା ମାରିଦବ। ସେଭ୍ ରିପ୍ଲାଏ ମାରିଲେ ଦେଖ, ଏଇଟା ରହିଗଲା। "Hello brother, I saw your profile, looks quite impressive. By the way, what do you do?" ତମେ ଚାହିଁଲେ ଏଟାକୁ ଓଡ଼ିଆରେ, ରାହୁଲ ଏନା ଛାଡ଼ିଦବ, ଓଡ଼ିଆରେ ବି ଲେଖିପାରିବ। ସର୍ଟକଟ୍ କଣ ରଖିବ ନା ରିପ୍ଲାଏ ଲେଖିକି ରଖିଦବ, ନାଇଁ ତ ଡିଏମ୍ ଲେଖିକି ରଖିଦବ, ହେଲା। ଡିଏମ୍ 1, ଟିକେ ରହିଯା, ହଉନି। ହଁ, ସରି, ସ୍ପେସ୍ ଦେଇପାରିବନି ବା, ସ୍ପେସ୍ ଦେଇପାରିବନି, ହେଲା। ତ ନର୍ମାଲି ଦେଖିଏ, କ୍ୟାପିଟାଲ ଲେଟର ହଉନି ବୋଧେ। ଆଉ ଦେଖ, ଛାଡ଼, ସେ ସ୍ମଲ୍ ଲେଟର ହଉଛି। ଖାଲି ଡିଏମ୍ ଲେଖିଦବ। ଡିଏମ୍ ଲେଖିକି ଏଇଟାକୁ କଣ ତମେ ଯାହା ଲେଖିକି ସେଭ୍ କରିପାରିବ, ହେଲା। ତ ଏଟାକୁ ସେଭ୍ କରିଦବ। ଦେଖ, ସେଭ୍ କଲେ ଫାଇଦା କଣ ହବ? ଦେଖ, ଏଇଟା ରହିଗଲା। ବର୍ତ୍ତମାନ ମୁଁ ବ୍ୟାକ୍ କରିବି, ଆଉ ଗୋଟେ ପିଲାର ପ୍ରୋଫାଇଲକୁ ଯିବି। ଏଇଟା ଦେଖ, ଆ ପ୍ରୋଫାଇଲକୁ ଯିବା, ନହେଲେ ଆଙ୍କ ପ୍ରୋଫାଇଲକୁ ଯିବା। ତମେ ଦେଖିକି ଯିବ, ହେଲା। ତମେ ତମ ଅନୁସାରେ ଯିବ। ମୁଁ ଦେଖୁଛି କୋଉ ପ୍ରୋଫାଇଲକୁ ଗଲେ ଭଲ ହବ, ହେଲା। ଦେଖ, ଆ ପାଖକୁ ଯିବା, ଏଇ ପ୍ରୋଫାଇଲକୁ ଯିବା, ହେଲା। 611 ଫଲୋ, 763। ଆକୁ ସେଇ ଫର୍ମୁଲା କଣ କରିବ ନା ଗୋଟେ ଫଟୋ ଲାଇକ୍, ଦୁଇଟା ଲାଇକ୍, ତିନିଟା ଲାଇକ୍, ଚାରିଟା ଲାଇକ୍, ପାଞ୍ଚଟା ଲାଇକ୍। ପାଞ୍ଚଟା ଲାଇକ୍ କରିଦେଲ। ତାପରେ କଣ କରିବ ନା ଦୁଇଟା ଫଟୋ ହଉ କି ଭିଡ଼ିଓରେ କମେଣ୍ଟ କରିଦବ, "ଆମେଜିଂ ବ୍ରଦର, ଆମେଜିଂ ବ୍ରଦର" ଗଲା, ହେଲା। ସେକେଣ୍ଡ, ଥାର୍ଡରେ କଣ ନା ନର୍ମାଲି ଆଉ ଗୋଟେ ଭିଡ଼ିଓରେ ଲେଖିଦବ, "Kindly check your inbox, kindly check your inbox", ହେଲା। "Kindly check your inbox" କଲା, ସଇଲା। ତାପରେ ଲାଷ୍ଟରେ କଣ, ତାକୁ ଫଲୋ କରିବା କଥା ଯଦି କରିଦବ, ନାଇଁ ତ ଫଲୋ ନ କଲେ ବି ଚଳିବ। ଯେତିକି ଜିନିଷ କରୁଛ ବହୁତ, ତ ଫଲୋ କଲେ ଚଳିବ, ନହେଲେ ନାହିଁ, କିଛି ଅସୁବିଧା ନାହିଁ, ହେଲା। ତ ଫଲୋ କଲେ ମେ ବି ଫଲୋ ବ୍ୟାକ୍ଟା ମିଳିଯିବ, ତ ତମର ଫଲୋଅର୍ସ ବି ବଢିପାରିବ। ତ ମେ ବି ଏଠି ଫଲୋ କରିଦେଲ, ହେଲା। ଫଲୋ କଲା ପରେ ତାପରେ କଣ କରିବ ନା, ଯୋଉ ଯିବ ଆମର କୋଉଠିକି, ସବୁ କହିଦେଲ, ମେସେଜକୁ ଯିବ। ମେସେଜ ଗଲା, ଦେଖ ଏଇଠି ମେସେଜ ରିକ୍ୱେଷ୍ଟ ଚେଞ୍ଜିଂ, ମାନେ ଗୋଟାଏ ଥର ଆକୁ ମେସେଜ କରିପାରିବ, ମାନେ ଗୋଟାଏ ଥର। ଏଠି ଏଇଟା ଦେଖ, ଇଏ ଲଗେଇଛି, ଗୋଟାଏ ଥର ମେସେଜ କରିପାରିବ। ସେଇ ଅନୁସାରେ ତମେ ମେସେଜ କରିବ ଲେଖିକି, ହେଲା। ସେଇ ଜିନିଷ ତମେ ଯଦି ତମ ଅନୁସାରେ କଣ ଲେଖିବ, ନାଇଁ ତ ମୁଁ ସେଇଗୁଟା ହିଁ ଲେଖିଦେବି। ଆଉ ସେଇଟା ଲେଖିବାକୁ ପଡିବନି। ଦେଖ, ମୁଁ ଏଠି କଣ କରିବି, ସେଇଟା ଆଉ ଲେଖିବାକୁ ପଡିବନି, ମୋର ଅଲରେଡି ସେଭ୍ ହେଇକି ଅଛି। କୋଉଠି ଅଛି ଦେଖ। ଫାଷ୍ଟ ଅଛି ମାଇକ୍ ଚିହ୍ନ, ଦେଖ, ଫାଷ୍ଟ ଅଛି ମାଇକ୍ ଚିହ୍ନ, ସେକେଣ୍ଡରେ ତମ ଫଟୋ ଆଡ୍ ହେଇପାରିବ ଏଇଟା ଏଇଠି, ବୁଝିପାରୁଛ ତ? ଫାଷ୍ଟ ଅଛି ମାଇକ୍ ଚିହ୍ନ, ତାପରେ ସେକେଣ୍ଡରେ ଫଟୋ। ଏଇ ଯୋଉ ତିନିଟା ବିନ୍ଦୁ ଅଛି ଦେଖ, ଗୋଟେ ତିନିଟା ବିନ୍ଦୁ ଅଛି ନା, ପ୍ଲସ୍ ପାଖରେ ବାଁ ପଟକୁ ଅଛି ତିନିଟା ବିନ୍ଦୁ, ଏଇ ତିନିଟା ବିନ୍ଦୁରେ କ୍ଲିକ୍ କରିଦବ, ସେଭ୍ ରିପ୍ଲାଏ ଆସିବ ଭାରି। ସେଭ୍ ରିପ୍ଲାଏ ମୁଁ କଣ ରଖିଛି ନା, ଏଇଟା ଆସିବ। ଦେଖ, ଏଇଟା ଆସିଲା ପରେ ମୁଁ ବାସ୍ ସେଇଟା କ୍ଲିକ୍ କରିଦେବି, ପଳେଇବ ମେସେଜ। କାଇଁ ଆସୁନି, ଲେଟ୍ ହଉଛି, ଆସିବା କଥା ଏଇଠି, ହେଲା। ସେ ଯାହା ବି ମାନେ ସେଭ୍ କରିଥିଲି ଯୋଉଟା ନୁହଁ କି, ସେ ସେଭ୍ଟା ଆସିବ ଭାରି। କଣ ପାଇଁ ଆସୁନି କେଜାଣି, ଛାଡ଼, ରୁହ ଟିକେ। ନହେଲେ ନୁହଁ କି, ତମେ ଯୋଉଟାରେ ସେଭ୍ କରିଥିବ, କୋଉଟା ସେଭ୍ କରିଥିଲ, ଡିଏମ୍ ଲେଖିକି, ତ ଡିଏମ୍ ମାଇଲା ବେଳକୁ I think ଆସିବ ବୋଧେ, ନା ଆସୁନି? ଆସୁନି କାହିଁକି? କଣ ଲେଖିକି ସେଭ୍ କଲି, କାହିଁ ଆସୁନି? ଏଠି ଆସିବା କଥା। ଛାଡ଼, ସେ ଏଇଠି ଆସିବା କଥା, କଣ ପାଇଁ ଆସୁନି ଆଉ, ଛାଡ଼। ତ ମାନେ କଣ ନା, ନର୍ମାଲି ଯୋଉ ଏଇଟା ମାରିଲା ପରେ ସେଭ୍ ରିପ୍ଲାଏ ଏଇଠି ମେସେଜଟା ଆସିବନି, ବସ୍ ତମେ ଖାଲି ତା ଉପରେ ଟଚ୍ କରିବ, ସେ ପଳେଇବ, ବୁଝିପାରୁଛ ତ? ଆଉ କିଛି ନାହିଁ ଏତେ ଯାତ୍ରା। ଆଉ ଡିଏମ୍ ଲେଖିଲେ ବି ଆସିବା କଥା, କାହିଁ ଡିଏମ୍ ରେ ଆସୁନି କେଜାଣି? ଆଗରୁ ଆସୁଥିଲା, ଏବେ କାହିଁ ଆସୁନି, ଛାଡ଼। ତ ନର୍ମାଲି ସେ ଆସୁନି ତ, ନହେଲେ ଦେଖେଇଥାନ୍ତି, ହେଲା। ତ ଏମିତି କରି ଟଚ୍ କରି ତାକୁ ମେସେଜଟା କରିପାରିବ। ମୁଁ ନର୍ମାଲି ନହେଲେ ହେଲୋ ବ୍ରଦର ଖାଲି ଲେଖିଦଉଛି, ହେଲା। ହେଲୋ ବ୍ରଦର ଲେଖିଦେଲି, ବାସ୍ କାମ ଶେଷ। ନହେଲେ ମୁଁ ଗୋଟେ ବଢିଆ ଟେମ୍ପଲେଟ୍ ରଖିଛି ଓଡ଼ିଆରେ ଲେଖିକି ଭାଇ, ସେ ଓଡ଼ିଆରେ ତମ ପ୍ରୋଫାଇଲ ଯାଇକି ଡାଇରେକ୍ଟ ଚେକ୍ କରିବ। ତମେ କିଛି କଥା ହେବା ଆବଶ୍ୟକ ନାହିଁ, ଯାଇକି ତମ ଡାଇରେକ୍ଟ ତମ ପ୍ରୋଫାଇଲ ସେ ଚେକ୍ କରିବ। ବଢିଆ ଡିଏମ୍ଟା ଛାଡ଼ିବି, ଟିକେ ଅପେକ୍ଷା କର, ହେଲା। ଆଉ ହେଲୋ ବ୍ରଦର ଲେଖି ଛାଡ଼ିଦେଲି, ବାସ୍ ଏ ଗୋଟାଏ ଥର ମେସେଜ ଯିବ ନା, ଆଉ ଯିବନି। ମେସେଜ ରିକ୍ୱେଷ୍ଟ ପଳେଇବ, ରିକ୍ୱେଷ୍ଟ ଗଲା ପରେ ତାପରେ ସେ ରିପ୍ଲାଏ ଦେଲା ପରେ ଯାଇକି ହବ, ହେଲା। ଆଉ ବୋଧେ I think message କରିପାରିବନି ନା କରିହବ? କରିହବ ଆକୁ, ଠିକ ଅଛି, ହେଲା। ହଉ ଛାଡ଼। ତ ଏମିତି କରିକି 10ରୁ 15 ଜଣ ତମେ ଦେଇପାରିବ, ହେଲା। ତ ବାକି ଦେଖ, ଆହୁରି ବି ପିଲା ଅଛନ୍ତି, ଗଦାଇ ପିଲା। ଦେଖ, ଗଦାଇ ପିଲା ବୋଲି ଏଇଟା କେବେ ଫୋକସ କରିବନି। ଦେଖ, ଆଉ ଗୋଟେ ଜିନିଷ, ସବୁଠୁ ମେନଲି ଇମ୍ପୋର୍ଟାଣ୍ଟ ଜିନିଷ, ଇଏ ଦେଖ, ଇଏ କେତେ ଘଣ୍ଟା ତଳେ ହେଇଛି ଦେଖ, 4 ଘଣ୍ଟା ତଳେ। ତ ତମେ ରିସେଣ୍ଟ ପୋଷ୍ଟରେ ହିଁ ଫୋକସ କରିବ। 1, 2, 3, 4, 5, 6, ଏଇ 10ଟା ଖଣ୍ଡେ ପୋଷ୍ଟରେ ହିଁ ଫୋକସ କରିବ, 10 ଜଣଙ୍କୁ ଡିଏମ୍ କରିବ। ରିସେଣ୍ଟ ପୋଷ୍ଟରେ ବହୁତ ଫାଇଦା। ସେମାନେ ସବୁ ଏବେ ଦେଖ, ଇଏ 14 ମିନିଟ୍ ତଳେ, ହେଲା। ଇଏ ଗୋଟେ ଘଣ୍ଟା ତଳେ, ଇଏ 2 ଘଣ୍ଟା ତଳେ, ଇଏ 2 ଘଣ୍ଟା ତଳେ, ଇଏ 2 ଘଣ୍ଟା ତଳେ। ତ ଏଇମାନଙ୍କୁ 3 ଘଣ୍ଟା ତଳେ, ଗୋଟେ ମ୍ୟାକ୍ସିମମ୍ 4-5 ଘଣ୍ଟା ତଳେ କି 6 ଘଣ୍ଟା ତଳେ ଯୋଉମାନେ ଦେଇଥିବେ, ସେତିକି ଫୋକସ କରିକି ଡିଏମ୍ କରିବ, ବୁଝିପାରିଲ ତ? ଆଉ ଗୋଟେ ସବୁଠୁ ବଡ ଜିନିଷ, ଡିଏମ୍ ତାକୁ ବି କର ଯିଏ ଷ୍ଟୋରି ଲଗଉଛି। ଯିଏ ଷ୍ଟୋରି ଲଗଉନି, ସେ ପ୍ରପରଲି ଆକ୍ଟିଭ ରହୁନି, ହେଲା। ଦେଖ, ଯେମିତିକି ଆଙ୍କ ପ୍ରୋଫାଇଲକୁ ଯିବା, ଇଏ ଷ୍ଟୋରି ଲଗେଇ ନାହାନ୍ତି, ୟାଙ୍କର ପ୍ରାଇଭେଟ ଆକାଉଣ୍ଟ। ପ୍ରାଇଭେଟ ଆକାଉଣ୍ଟ ଛାଡ଼ିଦବ, କରିବନି, ହେଲା। ତ ଆଉ ଗୋଟେ ଜିନିଷ, ଆଙ୍କ ପ୍ରୋଫାଇଲକୁ ଯା, ଆଙ୍କ ତ ବୟସ ଅଧିକ ଜଣକୁ ଛାଡ଼। ତ ନହେଲେ ଏଇଟୋକ ଆକାଉଣ୍ଟକୁ ଯା, ଅଜିତ ସାହୁ, ହେଲା। ଅଜିତ ସାହୁ, ଆର ଫଲୋଅର୍ସ ବି ଭଲ ଅଛନ୍ତି। ଆର କଣ କରିବା ନା, ସେମିତି ଲାଇକ୍ କରିଦବା ପାଞ୍ଚଟା ପୋଷ୍ଟରେ, ଏକ ଏମିତି କରି ପାଞ୍ଚଟା ପୋଷ୍ଟରେ ଲାଇକ୍ କରିଦବ, ହେଲା। ପାଞ୍ଚଟା ପୋଷ୍ଟରେ ଲାଇକ୍ କଲା ପରେ କଣ କରିବ ନା, ତାର ସେମିତି ଭିଡିଓ ଦିଟା କମେଣ୍ଟ କରିବ, କଣ କଣ କରିବ କହିଲି। ତାପରେ ତାକୁ ଫଲୋ ଯଦି କରିବା କଥା କରିଦବ। ତାପରେ ମେସେଜରେ ଯାଇକି କଣ କରିବ ନା, ସେଇ ଜିନିଷ ଲେଖିବ। ଆଉ ସେଇ ଯୋଉ ଲେଖାଟା ହଉଛି ସବୁଠୁ ଇମ୍ପୋର୍ଟାଣ୍ଟ, ସେଟା ମୁଁ ଛାଡ଼ିଦେବି, କାଲି ଭିତରେ ଛାଡୁଛି, ତମେ ସେଟାକୁ ଆପ୍ଲାଏ କରିପାରିବ, ହେଲା। ବହୁତ ବଢିଆ ରେଜଲ୍ଟ ଆସିବ, ତମକୁ କିଛି ବି କହିବାକୁ ପଡିବନି, ବାସ୍ ତମ ପ୍ରୋଫାଇଲ ଚେକ୍ କରିବ। ତମ ପ୍ରୋଫାଇଲ କିନ୍ତୁ ବ୍ରାଣ୍ଡିଂ ହବା ଦରକାର, ଏଇଟା କହିଦଉଛି। ପ୍ରୋଫାଇଲ ବ୍ରାଣ୍ଡିଂ ନାହିଁ ମାନେ କିଛି ହେଇପାରିବନି। ତ ପ୍ରୋଫାଇଲ ବ୍ରାଣ୍ଡିଂ ଥିଲା ମାନେ ବେଶୀ କିଛି ତମକୁ କହିବାକୁ ପଡିବନି, ସେ ମନକୁ ମେସେଜ କରିଦବ ହ୍ୱାଟ୍ସଆପରେ, ବୁଝିପାରିଲ ତ? ତ କିଛି କହିବାକୁ ପଡିବନି, ବହୁତ ବଢିଆ ରେଜଲ୍ଟ ଆସିବ। ରାହୁଲ ବି ଛାଡ଼ିବ, ହେଲା। ଗୋଟେ ବହୁତ ଆମେଜିଂ, ମୋର ଏଇନା ମନ ପଇଲା। ଆକ୍ଚୁଆଲି ସେଟା ମୁଁ ରଖି ଯୋଉ ଡିଏମ୍ ମାର୍କେଟିଂ କରିବି ବୋଲି ରଖିଥିଲି, ବଟ୍ ମୁଁ କରୁନଥିଲି, ଟିକେ ରହିଥିଲି। ମୁଁ ପୁଣି ଡିଏମ୍ ମାର୍କେଟିଂ ଆରମ୍ଭ କରିବି, କାରଣ ମୋର ଏଇନା କଣ୍ଟେଣ୍ଟରେ ଆସିଯାଉଛନ୍ତି, ଆଡରନ୍ ବି ଲଗେଇ ଦଉଛି, ସେଥିପାଇଁ ଫୋକସ୍ କରିନି, କରିବି। କିନ୍ତୁ ତମମାନେ ଲାଗ ଏଇନା, ତମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ହେଲା। ଡିଏମ୍ ମାର୍କେଟିଂ ବହୁତ ପାୱାରଫୁଲ। ତ ଦେଖ, ଫାର୍ଷ୍ଟ କଥା ଏଇଟା ହଉଛି ଡିଏମ୍ ମାର୍କେଟିଂ ଇନଷ୍ଟାଗ୍ରାମରେ। ଇନଷ୍ଟାଗ୍ରାମରେ ଗୋଟେ ଜିନିଷ ଗଲା କଣ ନା, ତମେ ଏମିତି ମାନେ ପିଲାଙ୍କର ଏମିତି ମାନେ ପ୍ରୋଫାଇଲକୁ ଆସିକି 5-2-1-1 ଫର୍ମୁଲାକୁ ଫଲୋ କରିବ। ପାଞ୍ଚଟା ଫଟୋ ଲାଇକ୍, ଦିଟା ଭିଡିଓରେ କମେଣ୍ଟ, ଗୋଟେ ଫଲୋ, ଗୋଟେ ଡିଏମ୍, ଡାଇରେକ୍ଟ ମେସେଜ କରିବ। ଡାଇରେକ୍ଟ ମେସେଜଟା କଣ କରିବ, ଫରୱାର୍ଡ କରିଦେବି, ଆରାମରେ କରିପାରିବ। ବାକି ରହିଲା କମେଣ୍ଟ କଣ କଣ କରିବ ନା, "Amazing brother, super brother" first comment। Second କମେଣ୍ଟଟା କଣ ନା, "Kindly check your inbox" ଗଲା। ତାପରେ କଣ ନା, ଦେଖ, ନର୍ମାଲି ଆଉ ଗୋଟେ କଣ ନା, ଏଇଟା ଗଲା ପ୍ଲେସେସରେ, ହେଲା। ତ ଫାର୍ଷ୍ଟ କଥା ଇନଷ୍ଟାଗ୍ରାମର ଏଇଟା ଗଲା ପ୍ଲେସେସ୍। ତାପରେ ସେକେଣ୍ଡରେ ଯିବା। ଦେଖ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଏଇଟା ବ୍ୟାକ୍ କରିଦବା। ତ ଦେଖ, ତାପରେ ଆମେ ଯିବା ପେଜେସ୍ କୁ। ଦେଖ, ଏଇଟା ଗଲା ପ୍ଲେସେସ୍। ତାପରେ କଣ ସର୍ଚ୍ଚ କରିବ ଦେଖ, ମୁଁ କହିଦଉଛି। ତ ସର୍ଚ୍ଚ ଗଲ, ସର୍ଚ୍ଚରେ ଯାଇକି ପ୍ଲେସେସ୍ ଗଲା ଫାର୍ଷ୍ଟ କଥା। ତାପରେ ଆସିବା ପେଜେସ୍ କୁ। ପେଜେସ୍ ଲେଖିଦିଅ। ପେଜେସ୍ ରେ ସର୍ଚ୍ଚ କଣ କରିବ ଦେଖ, ନର୍ମାଲି ମୋଟିଭେସନାଲ ପେଜ ହଉ, ବିଜନେସ୍ ପେଜ ହଉ, ଇଂଲିଶ ପେଜ ହଉ, ଷ୍ଟଡି ମାରିବା ଦେଖିବା। ଦେଖିବା, ମୁଁ ମାରୁଛି ବିଜନେସ୍ ପେଜ ମାରୁଛି, BUSINESS। Odia ପିଲା ପାଇଲା ବେଳକୁ ଦେଖ, ଓଡ଼ିଆ ପିଲାଟା ସେଇଠୁ ପାଇବ। ପ୍ଲେସେସରେ ହିଁ ନିଜର ଅଧିକାଂଶ ଓଡ଼ିଆ ପିଲା ପାଇବ, କିନ୍ତୁ ପେଜରେ କଣ ହିନ୍ଦୀ ଓଡ଼ିଆ ମିଶିକି ଥିବେ, ଏଠୁ ପାଇଲା ବେଳକୁ ବହୁତ କଷ୍ଟ ହେଇଯିବ, ବୁଝିପାରୁଛ ତ? ଦେଖ, ବିଜନେସ୍ ଆଇଡିଆସ, ଏଇଟା ଦେଖ, ଗୋଟେ ପେଜେସରେ ନର୍ମାଲି ପେଜେସ୍ ଏଇଟା ଆସିଯିବ। ରୁହ, ଆକାଉଣ୍ଟକୁ ଯିବ, ହେଲା।
ଆକାଉଣ୍ଟ ଗଲା ପରେ ଦେଖ ଏଇଠି ଏଟା ସବୁ ପେଜ, ବୁଝିପାରୁଛ ତ? ନର୍ମାଲି ବିଜନେସ ଆଇଡିଆ ସର୍ଚ୍ଚ କଲ, ତାପରେ ଆକାଉଣ୍ଟକୁ ସେଠି କଣ ଯାଉଥିଲ? ପ୍ଲେସେସ୍ କୁ ଯାଉଥିଲ, ଏଠି ଆସିବ ଆକାଉଣ୍ଟକୁ, ବୁଝିପାରୁଛ ତ? ନର୍ମାଲି ସର୍ଚ୍ଚ କରିକି ଆକାଉଣ୍ଟକୁ ଆସିବ ଭାରି। ତାପରେ ଆସିଗଲା କଣ ନା ଯୋଉ ବି ପେଜେସ୍ କୁ ଯାଅ, କାହାର ଦେଖ ଆର 440K followers ଅଛି, ହେଲା। ତ ଏଠି ତମେ ଟାର୍ଗେଟ କଣ କରିବ ନା, ନର୍ମାଲି କିଛି କରିବାର ନାହିଁ, ଗୋଟେ ପୋଷ୍ଟକୁ ଯିବ, ଏଇ ପୋଷ୍ଟକୁ ଯିବ, ହେଲା। ତାର ରିସେଣ୍ଟ ପୋଷ୍ଟ ହଉଛି ଏଇଟା। ତ ଏଇ ପୋଷ୍ଟକୁ ଯିବ, ଆଲିଆ ଭଟ୍ଟର ହଉ କି ନାଇଁ ବିଜନେସ ଆଇଡିଆ ଡେଲି। ତ ଏଇଟା ଧର ଏଇ ପୋଷ୍ଟକୁ ଯିବ। ଏଠି କଣ ନା ଏଇ ଯୋଉ ଦେଖ ଲାଇକ୍ ଯୋଉମାନେ କରୁଛନ୍ତି, ଯୋଉମାନେ ଲାଇକ୍ କରୁଛନ୍ତି, ହେଲା, ତ ଏଇ ଅଦର ଉପରେ କ୍ଲିକ୍ କରିବ। ଦେଖ କେତେ ସାରା ପିଲା ଲାଇକ୍ କରିଥିବେ ଏଇନା। ତ ଦେଖ କେତେ ସାରା ପିଲା, ଏମାନଙ୍କର ସବୁ business mind, already business mind ହେଇକି ଅଛି। ତମେ ଖାଲି ବାସ୍ ଯେମିତି ସେଇ 5 2 1 1 ଫର୍ମୁଲାକୁ ଫଲୋ କରିବ, ପାଞ୍ଚଟା ଫଟୋ ଲାଇକ୍, ଦିଟା ସେମିତି କମେଣ୍ଟ, ସେଇ ଜିନିଷ ଫର୍ମୁଲା କରିବ ବାସ୍। ସେଇ ଡିଏମ୍ ର ମେସେଜଟା ହଉଛି ମେନ୍। ତମେ କଣ ଲେଖିବ, ସେ ତମ ପ୍ରୋଫାଇଲ ଚେକ୍ କରିବ, ଅଟୋମେଟିକ ତମକୁ ସେ ହ୍ୱାଟ୍ସଆପରେ ମେସେଜ କରିବ, କିଛି ବି କହିବାକୁ ପଡିବନି, ହେଲା। ତ ସେଇଟା ହଉଛି ମେନ୍, ତମକୁ କିଛି ବି କହିବାର ନାହିଁ, ଖାଲି ଗୋଟେ ମେସେଜ କରିଦବ, ସେ ହ୍ୱାଟ୍ସଆପ ଯେତିକି ପିଲା ଆସିବାର ଥିବ ଆସିଯିବେ, ହେଲା। ତ ସେଇଟା ହଉଛି କଥା। ତ ଯୋଉ କଣ ନା, ତ ଏଇଠି ତମେ ଯୋଉମାନେ ଏଇଠି ଦେଖ ସମସ୍ତଙ୍କ ପ୍ରୋଫାଇଲକୁ ଯାଇପାରିବ। ଦେଖ ଆ ପ୍ରୋଫାଇଲକୁ ଯିବ, କିନ୍ତୁ ଏଇଆ ହେଲା ଏମାନେ କଣ ବାହାର ପିଲା, ବୁଝିପାରୁଛ ତ? ତମେ ଓଡିଆ ପେଜେସରେ କଣ ସର୍ଚ୍ଚ କରିବ ମୁଁ କହିଦଉଛି, ମୁଁ ତ ନର୍ମାଲି ସେଟା ରିସର୍ଚ୍ଚ କରିନି କିଛି। ଓଡିଆ ପେଜେସରେ କଣ ସର୍ଚ୍ଚ କରିବ ଦେଖ, ଗୋଟେ କାମ କରିବା, ଓଡ଼ିଆ ହିଁ ମାରି ଦଉଛି। ରହ, ଓଡ଼ିଆ ମାରିବା କଣ, ଓଡ଼ିଆ ମାରିବା, କଣ ମାରିବା ମନ ପଡୁନି ମୋର। ଓଡ଼ିଆ ମୋଟିଭେସନାଲ ମାରିବା, ଓଡ଼ିଆ ମୋଟିଭେସନାଲ କ୍ୟୁଟ୍, ହେଲା। ଏଠି ଆକାଉଣ୍ଟକୁ ଯାଅ, ଦେଖିବା ଆକାଉଣ୍ଟରେ ଓଡ଼ିଆ ମୋଟିଭେସନାଲ କ୍ୟୁଟ୍ ଆସିଲା, ହେଲା। ତ ଫଲୋଅର୍ସ ନାହିଁ, ଦେଖିବ କୋଉଠି ଭଲ ପେଜେସ୍ ବାହାରିବା ଦରକାର। ଏଇଟା 81K ଅଛି, ହେଲା। ତ ଏଇଟା ଦେଖ ବହୁତ ଭଲ, ଏଇଟା ଓଡ଼ିଆର, ତ ଏଇଟା କେତେ ଭଲ ଦେଖ, ଏଇଟା ଫଲୋ ବି ମୁଁ କରିଦଉଛି, ହେଲା। ତ ନର୍ମାଲି ଏଠିକି ଗଲ, ତାର ପୋଷ୍ଟକୁ ଯିବ ଗୋଟେ, ଏଇଟା ସିଙ୍ଗଲ ଅଛ ତ, ଏଇଟା ଦେଖ 2338 ପିଲା ଲାଇକ୍ କରିଛନ୍ତି। ଏଇ ଅଦର ଉପରେ କ୍ଲିକ୍ କରିବ, ହେଲା। ଅଦର ଉପରେ କ୍ଲିକ୍ କଲା ଦେଖ ସବୁତକ ଓଡ଼ିଆ ପିଲା, ସବୁତକ ଓଡ଼ିଆ ପିଲା, କେତେ ଭଲ ହେଲା ଦେଖ। ଏଠି ରାକେଶ କୁମାର କୁ ଗଲ, 527 ଫଲୋଅର୍ସ ଏଠି, ଆକୁ ଡାଇରେକ୍ଟ, ଇଏ ଆମ ଜଟଣୀ କଲେଜ ପିଲା ବୋଧେ ଲାଗୁଛି ସେଇଭଳିଆ। ତ ଦେଖ, ତ ଆକୁ ଡାଇରେକ୍ଟ କଣ କରିବ ନା ଡିଏମ୍ କରିବ। ସେମିତି ସେଇ ଫର୍ମୁଲା 5 2 1 1 ଫର୍ମୁଲା, ହେଲା। ପାଞ୍ଚଟା ଫଟୋ ଲାଇକ୍, ଦିଟା ଭିଡ଼ିଓ କମେଣ୍ଟ, ଆଉ ବାକି ରହିଲା କଣ ସେଇ ଜିନିଷ ତ, ଆଉ ସେଇ ସେମ୍ ପ୍ରୋସେସକୁ ଫଲୋ କରିବ ବାସ୍। ଲାଇକ୍ କରିଦବ, ଦିଟା ଭିଡ଼ିଓ କମେଣ୍ଟ କରିଦବ, ଫଲୋ କରିଦବ, ଆଉ ବାକି ମେସେଜ କରିଦବ। ଫଲୋ କଲେ ତ ଅନଲାଇନ୍ ଦେଖିକି କରିବ, ହେଲା। ତ ମେସେଜରେ ଡାଇରେକ୍ଟ ତାକୁ ପଠେଇଦବ। ଏଇଟା ହେଲା ଆଟ୍ରାକ୍ସନଟା ଭଲ, ସେ ତମକୁ ରିପ୍ଲାଏ ଦେଲା, ବାସ୍ କାମ ଖତମ, ହେଲା। ତ ଏଇଟା ନର୍ମାଲି ଏତିକି ଜିନିଷ। ତ ପେଜେସ୍ କେମିତି ସର୍ଚ୍ଚ କରିବ ଜାଣିପାରିଲ। ପେଜେସ୍ ଆଉ ବେଶୀ କିଛି ବୁଝେଇବିନି। ନର୍ମାଲ ପ୍ଲେସେସ୍ କଣ, ମୁଁ ଚାରିଟା ଜିନିଷ କହିଲି, ଗୋଟେ ହେଲା କଲେଜ, ଆଉ ଗୋଟେ ହେଲା ପାର୍କ, ଆଉ ଗୋଟେ ହେଲା ସିନେମା ହଲ୍, ଆଉ ଗୋଟେ ସପିଂ ମଲ୍। ଏଇଟା ହଉଛି ପ୍ଲେସେସରେ। ପେଜେସରେ କଣ ନା ଓଡ଼ିଆ ମୋଟିଭେସନାଲ କ୍ୟୁଟ୍ସ, ନାଇଁ ତ ଓଡ଼ିଆ ଷ୍ଟଡି ଗ୍ରୁପ୍ସ, ନାଇଁ ତ ଓଡ଼ିଆ କଣ ଜବ୍ ଗ୍ରୁପ୍ସ, ଜବ୍ ମାରିଦବ, ଓଡ଼ିଆ ଜବ୍ ସେମିତି ମାରିକି ସର୍ଚ୍ଚ କରି ଦେଖ। ମୁଁ ତମକୁ ଆଉ ଗୋଟେ ଲାଇଭରେ ଦେଖେଇ ଦଉଛି, ହେଲା। ଓଡ଼ିଆ ମୋଟିଭେସନାଲ କ୍ୟୁଟ୍ ଗଲା, ଗୋଟେ ପେଜେସ୍ ଆଇଲା, ଜବ୍, ଖାଲି ଓଡ଼ିଆ ମାରିକି, ହେଲା, Odisha job, Odisha job, Odisha job ବାଲା, ଓଡ଼ିଶା ଜବ୍ ହିଁ ସର୍ଚ୍ଚ କର, ଆକାଉଣ୍ଟକୁ ଯିବ। ଓଡ଼ିଶା ଜବ୍ ସର୍ଚ୍ଚ ଦେଖ, ଏଠି କେତେ ସାରା ଆକାଉଣ୍ଟ ଆସିଲା। ଓଡ଼ିଆ ଗଭର୍ଣ୍ଣମେଣ୍ଟ ଜବ୍ 45K follower, direct ଏଇଠିକି ଯିବ। ଯୋଉମାନେ ଲାଇକ୍ କରିଛନ୍ତି ସେମାନଙ୍କୁ ଟାର୍ଗେଟ କରିବ। ବୁଝିପାରିଲ ତ? କେତେ ବଢିଆ ବଢିଆ ଜିନିଷ ଦେଖୁଛ ତ ଭାଇ, ପୁରା ମାନେ ଅଲଗା ପ୍ରକାର ଲିଡ୍ ଆସିବେ। ମାନେ ମୁଁ ସବୁ ଜିନିଷ ଜାଣିଛି, କିନ୍ତୁ ମୁଁ ଏଟା ଆଗରୁ ଇମ୍ପ୍ଲିମେଣ୍ଟ କରୁଥିଲି। ମୁଁ ଖାସ କରିକି ଅଧିକାଂଶ ଫୋକସ କରେ ପ୍ଲେସେସରେ, ଆଉ ପେଜେସରେ ବହୁତ କମ ଫୋକସ କରୁଥିଲି, କିନ୍ତୁ ଏବେ ଅଧିକ ଫୋକସ କରିବି। ମୁଁ ପେଜେସରେ କରିଛି, ଲିଡ୍ ଆସନ୍ତି, ପ୍ଲେସେସରେ ବି ଅଧିକ ଆସନ୍ତି, ପେଜେସରେ ବି ବଢିଆ ଆସନ୍ତି। ମୁଁ ପୁରା ଯେତେବେଳେ ଫାଷ୍ଟ ଯେତେବେଳେ ଆରମ୍ଭ କରିଥିଲି, ଏଇ ଜିନିଷ କରୁଥିଲି, ଆଉ ମଝିରେ ମଝିରେ ଏବେ କରୁଛି, ଆଉ ସମସ୍ତଙ୍କର ବଢିଆ ରେଜଲ୍ଟ ଆସୁଛି ମୋରି ଭିଡ଼ିଓ ଦେଖି। ଏସବୁ ଜିନିଷ ମୁଁ ଆଗରୁ ଅଲରେଡି ବନେଇଛି, କିନ୍ତୁ ଏଇଟା ଆଉଥରେ ଏଥିପାଇଁ ତମକୁ କହୁଛି, କାରଣ ତମେ ଲାଗ ଏଥିରେ। ମୋର ବଢିଆ ରେଜଲ୍ଟ ଆସିଥିଲା ଡିଏମ୍ ମାର୍କେଟିଂରେ, ହେଲା। ଡିଏମ୍ ମାର୍କେଟିଂ ବହୁତ ପାୱାର ଅଛି, ହେଲା। Because ମୁଁ ଏଇନା ଛାଡ଼ିଛି କଣ ପାଇଁ ନା ମତେ ଆଡ୍ ରନ୍ ଆସୁଛି, ମୁଁ ଫେସବୁକରେ ଆଡ୍ ରନ୍ ଲଗେଇ ପାରୁଛି, କଣ୍ଟେଣ୍ଟ କ୍ରିଏସନ ମତେ ଆସିଛି, ଆଉ ଇନଷ୍ଟାଗ୍ରାମରେ ଆଡ୍ ରନ୍ କରିପାରିବି, ଲିଡ୍ ଆଣିପାରିବି। ମୁଁ ସବୁ କିଛି ମାନେ ଅଲଗା ଜିନିଷ ମତେ ଆସିଛି, ତେଣୁକରି ମୁଁ ଏତେ ଭୟ କରୁନି। ମୁଁ ସେଥିପାଇଁ ତମ ମାନଙ୍କୁ କିନ୍ତୁ ଏଇଟା ମାଗଣାରେ, ତମେ ଏଇନା ନୂଆ ଯୋଉମାନେ ଅଛ ଭାଇ, ଏଇଟା ଲାଇଫ ଟାଇମ ପାଇଁ ରହିଲା, ଜୀବନ ସାରା ପାଇଁ ରହିଲା, ତାକୁ ଶିଖି ଯାଅ ବସ୍ ଭଲରେ, ବୁଝିପାରୁଛ ତ? ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଏଠି ନର୍ମାଲି ସର୍ଚ୍ଚ କଲ, ତାର କଣ କରିବ ନା ରିସେଣ୍ଟ ପୋଷ୍ଟରେ ସେମିତି ଯାଇକି ଧର ଏଇ ପୋଷ୍ଟକୁ ଯିବା, ମେଟ୍ରିକ ପାସ୍ ଥିଲେ ପଞ୍ଚାୟତ ଲେଭେଲ ପାଇବେ ଚାକିରି, ସବୁ ଚାକିରି ତ ମିଳିଯାଉଛି ନା ପୁରା ଗଦାଇ ଗଦାଇ। ତ ଦେଖ ଲାଇକ୍ କୁ ଯିବ ହରି, ନର୍ମାଲି ଲାଇକ୍ ଉପରେ କ୍ଲିକ୍ କରିଦେଲ, ଯେତିକି ପିଲା ଲାଇକ୍ କରିଛନ୍ତି ଏଇମାନଙ୍କୁ ଟାର୍ଗେଟ କରିବ, ହେଲା। କାଜଲ ଏଠି ଅଫିସିଆଲ, ଏମାନେ ସବୁ ଚାକିରି ଉପରେ ଫୋକସ କରୁଛନ୍ତି, କିନ୍ତୁ ଚାକିରି ତ ମିଳୁନି ନା। ଦେଖ ଇଏ ଅଲରେଡି ଗୋଟେ ଅଛି, ଦେଖ ଇଏ ଅଛି କୋଉଥିରେ, ଏଫଏଲପି ରେ ଅଛି, ଦେଖ ଇଏ ହେଲା ଟିମ୍ ଫାୟାର ଅଛି, ମାନେ ସବୁ ଇଏ ନେଟୱାର୍କ ମାର୍କେଟିଂ କରୁଛି, ହେଲା। ତ ଭାଇ ଦେଖ ସମସ୍ତେ ଏଇ ଫର୍ମୁଲାକୁ ଫଲୋ କରୁଛନ୍ତି, ତମେ ପଛରେ ରୁହନି, ତମେ ବି ସବୁ ଜିନିଷ ଶିଖି ଆଗକୁ ବଢ। ଏବେଠୁ ମୁଁ ବି ଫଲୋ କରିବି, ତମେ ବି ଫଲୋ କର, ସାଙ୍ଗ ହେଇକି ଫଲୋ କରିବା ସମସ୍ତେ, ହେଲା। ତ ବହୁତ ବଢିଆ ପ୍ରୋସେସ, 194 ଲାଇକ୍ସ, ହେଲା। ଆଉ ଯିଏ ନ କରିବ କିଛି ନାହିଁ ଭାଇ, ଆଡ୍ ରନ୍ ଲଗାଅ, ପଇସା ଲଗେଇ ଲଗଉଥାଅ, ସେଇ ଜିନିଷ ସବୁବେଳେ ଜୀବନ ସାରା ରିସ୍କ ହିଁ ନଉଥାଅ ଭାଇ। ଲିଗାଲ ପ୍ରୋସେସଟା ଶିଖ, ତା ସହିତ ଅଲଗା ଜିନିଷ କର, ହେଲା। କିଛି ମନା ନାହିଁ, ଇନଫ୍ଲୁଏନ୍ସର ପ୍ରମୋସନ କର, ଆଡଭର୍ଟାଇଜ ଲଗାଅ, ଇନଷ୍ଟାଗ୍ରାମକୁ ଡାଇରେକ୍ଟ ଆଡ ଆଣ, ସବୁ କିଛି କର, କିନ୍ତୁ ଏହା ହେଲା ଆକୁ ବି ଜାଣ, ହେଲା।
ତ ଜିନିଷ ବହୁତ ଅର୍ଗାନିକରେ ଜାଣ, ଇନଅର୍ଗାନିକ ଦେଖ, ଇଏ କେତେ ଲାଇକ୍ କରିଛନ୍ତି। ଯୋଉ ପ୍ରୋଫାଇଲକୁ ଯାଅ, ଡାଇରେକ୍ଟ ତମେ ଫଲୋ କଲ, ବାସ୍ କାମ ସେ। ଫଲୋ କଲେ ଚଳିବ, ନହେଲେ ନାହିଁ। ବାକି ପାଞ୍ଚଟା ଫଟୋରେ ଲାଇକ୍, ଦିଟା ଭିଡ଼ିଓ କମେଣ୍ଟ, ମେସେଜ କରିଦବ। ଆଉ କମେଣ୍ଟରେ ଗୋଟେ କହିଦବ, "Kindly check your inbox." ଗଲା, କାମ ଖତମ। ବୁଝିପାରିଲ ତ? ତ ଡିଏମ୍ ମାର୍କେଟିଂ ପରଫେକ୍ଟ ଏତିକି ଇନଷ୍ଟାଗ୍ରାମର, ବୁଝିପାରିଲ? ଇନଷ୍ଟାଗ୍ରାମର ଆଉ କିଛି ନାହିଁ। ଏମିତି ନର୍ମାଲି ସର୍ଚ୍ଚ କରିପାରିବ ରିସେଣ୍ଟ ପିପୁଲ, ଖାଲି ରିସେଣ୍ଟ ପିପୁଲ ହିଁ ଟାର୍ଗେଟ କରିବ ଯୋଉଟା ପ୍ଲେସେସରେ। ଆଉ ନର୍ମାଲି ପେଜେସରେ ତ କହିଲି, ପ୍ରୋଫାଇଲକୁ ଆସିକି ଲାଇକ୍ ଯୋଉମାନେ କରିଛନ୍ତି, ସେ ଲାଇକ୍ କମେଣ୍ଟ ଯୋଉମାନେ କରିଥିବେ, କମେଣ୍ଟ ବି ଭଲ, କମେଣ୍ଟ ପିଲାଙ୍କୁ ଯୋଉମାନେ କମେଣ୍ଟ କରିଛନ୍ତି, ସେମାନଙ୍କ ପ୍ରୋଫାଇଲ ବି ଟାର୍ଗେଟ କରିପାରିବ, ହେଲା। ତ ନର୍ମାଲି ଇନଷ୍ଟାଗ୍ରାମର ଲିଡ୍ ଜେନେରେସନ ଏତିକି ଥିଲା। ତ ନର୍ମାଲି ଦେଖ, ଆଉ ଗୋଟେ ଜିନିଷ ଫଟାଫଟ ବୁଝଉଛି, ଆଉ ବେଶୀ ଟାଇମ୍ ନାହିଁ। 9ଟା 12 ହେଲା, 9ଟା 20, 8 ମିନିଟରେ ବୁଝଉଛି, ହେଲା। ତ ଫଟାଫଟ ଫଟାଫଟ ଫଟାଫଟ। ହଉ, ଠିକ ଅଛି। ଏବେ ଦେଖ, ଆଉ ଗୋଟେ ସ୍କ୍ରିନ୍ ସେୟାର କରି ଦେଖଉଛି, ଏଟା ଫଟାଫଟ ବୁଝ। ହ୍ୱାଟ୍ସଆପରେ ଡିଏମ୍ ମାର୍କେଟିଂ କେମିତି କରିବ, ହ୍ୱାଟ୍ସଆପ ଡିଏମ୍ ମାର୍କେଟିଂ କେମିତି କରିବ, ମୁଁ ରୁହ ଟିକେ ଦେଖଉଛି, ରୁହ। ଆଉ ଦେଖ, ମୁଁ ତମକୁ ନର୍ମାଲି ଦେଖଉଛି ହ୍ୱାଟ୍ସଆପ। ଏଇଟା ଗଲା ଇନଷ୍ଟାଗ୍ରାମ ଡିଏମ୍ ମାର୍କେଟିଂ। ବର୍ତ୍ତମାନ ହ୍ୱାଟ୍ସଆପ ଡିଏମ୍ ମାର୍କେଟିଂ ଦେଖ, ଦେଖିବା, ହେଲା। ତ ଦେଖ, ହ୍ୱାଟ୍ସଆପ ଡିଏମ୍ ମାର୍କେଟିଂ ଦେଖିବା। ରୁହ ଟିକେ, ସ୍କ୍ରିନ୍ ସେୟାର କରିବା, ରୁହ। ଦେଖ, ସ୍କ୍ରିନ୍ ସେୟାର କରିଦେଲି। ଏବେ ଦେଖ, WhatsApp DM marketing. Normally WhatsApp DM marketing କରିବାକୁ ଗଲେ ନର୍ମାଲି ତମେ ଗୁଗୁଲ କ୍ରୋମକୁ ଯିବ। ଗୁଗୁଲ କ୍ରୋମରେ ଯାଇ ସର୍ଚ୍ଚ କରିବ Odisha job groups, Odisha job groups. Normally ସବ ଦେଖ, ଓଡ଼ିଶା ଜବ୍ ଗ୍ରୁପ୍ସ ହ୍ୱାଟ୍ସଆପ୍, ହେଲା। ଓଡ଼ିଶା ଜବ୍ ଗ୍ରୁପ ହ୍ୱାଟ୍ସଆପ୍ ଆସିଲା ହାରି, ତ ମାରିଦବ ଓଡ଼ିଶା ଜବ୍ ଇନଫର୍ମ। ହଁ, 690ଟାରୁ ଅଧିକ Odisha WhatsApp group link. Odisha job group ମାରିଦବ, ଆସିଯିବ ହ୍ୱାଟ୍ସଆପ୍ ଗ୍ରୁପ ଲିଙ୍କ। ନାଇଁ ତ Odisha job group WhatsApp, Odisha job group, ହେଲା। ତ ନର୍ମାଲି ଗ୍ରୁପ ଆସିଯିବ, ତମେ ଗ୍ରୁପରେ ଜଏନ୍ ହେଇଯିବ। ଦେଖ, ଏଠି ବହୁତ ସାରା ଗ୍ରୁପ ଆସିବ, ହେଲା। ତ ଦେଖ, ନର୍ମାଲି ଗୁଗୁଲ କ୍ରୋମକୁ ଆସିବ। ଗୁଗୁଲ କ୍ରୋମକୁ ଆସିକି ସେଠି ସର୍ଚ୍ଚ କରିବ ଓଡ଼ିଶା ଜବ୍ ଗ୍ରୁପ୍ସ ହ୍ୱାଟ୍ସଆପ୍, ଗଲା। ତ ହ୍ୱାଟ୍ସଆପର ବହୁତ ସାରା ଜବ୍ ଗ୍ରୁପ ଆସିବ। ସେଇ ଗ୍ରୁପ ମାନଙ୍କରେ ସବୁ ଦେଖ, ଏଇଠି ଆସିଛି live news 3, be happy, stay content, ହେଲା। ଷ୍ଟେ କନେକ୍ଟ କୁ କଣ୍ଟେଣ୍ଟ ନା କଣ ଲେଖିଛି, ଇଣ୍ଡିଆ ଗଲା। The Odisha boys, Odisha YouTube support, affiliate income trick ଭାଇ, ଆଫିଲେଟ୍ ଅନଲାଇନ ଅଛି, ଅନଲାଇନ ଅର୍ନିଂସ, ହେଲା। ତ ମୁଁ ଦେଖୁଛି, କହୁଛି, ରୁହ। ଏଥିରେ ତ ଜଏନ୍ ହବନି, ଏଠି ଭଲ ଗ୍ରୁପ ନାହିଁ ଆକ୍ଚୁଆଲି। ତମେ ଏମିତି ଦେଖିକି ଓଡ଼ିଶା ଜବ୍ ଗ୍ରୁପ ପ୍ରବଳ ଆସିବ। 12th pass job ନାଇଁ, ଛାଡ଼। ତ ଦେଖ, ଓଡ଼ିଶା ଜବ୍ ଗ୍ରୁପ ଏଥିରେ ଭଲ ଆସିଲାନି, ରହିଯା ଟିକେ ରୁହ। ଓଡ଼ିଶା ଜବ୍ ଗ୍ରୁପ ହ୍ୱାଟ୍ସଆପ୍, ତ ହ୍ୱାଟ୍ସଆପରେ ଦେଖ ଆସିଲା। ତ 99 active all India WhatsApp group. ନାଇଁ, ଓଡ଼ିଶା ଆମର ଦରକାର। ଓଡ଼ିଶା ସେଥିରେ କାହିଁ ଆସୁନି, କଣ ପାଇଁ ହ୍ୱାଟ୍ସଆପ୍ ଗ୍ରୁପରେ? ରହିଯା ରହିଯା ଟିକେ। ନର୍ମାଲି ଏଠି ସର୍ଚ୍ଚ କଲେ ଆସିବ, ତମେ ଏରା ନିଜେ ଦେଖିକି ହବ। ମୁଁ ଧର ଗୋଟେ ଖାଲି ଏକ୍ଜାମ୍ପଲ ପାଇଁ ନଉଛି, ହେଲା। ତମେ ପ୍ରପର ଗ୍ରୁପ ଦେଖିକି ଖାଲି ଓଡ଼ିଶା ଜବ୍ ଗ୍ରୁପ ହଉ କି କଣ, ଧର ଆମର ଏଇଟା ହଉ, କଣ ନା ବି ହାପି ଷ୍ଟେ କନେକ୍ଟ, ଏ ଗ୍ରୁପରେ ବି ଜଏନ୍ ହେଲେ ହବ। ଏଣ୍ଟରଟେନମେଣ୍ଟ ଗ୍ରୁପରେ ଜଏନ୍ ହେଲେ ହବ। Odisha boys, Odisha YouTube support, YouTube support ଗ୍ରୁପରେ ଜଏନ୍ ହୁଅ। ଆଫିଲେଟ୍ ଇନକମ୍ ଟ୍ରିକ୍ ଜଏନ୍ ହେଇଯାଅ ସବୁ ଗ୍ରୁପରେ। ଆଫିଲେଟ୍ ଇନକମ୍ ଟ୍ରିକ୍ରେ ଯୋଉମାନେ ଆଫିଲେଟ୍ ମାର୍କେଟିଂ କରୁଛନ୍ତି, ଅଲରେଡି ଜଏନ୍ ଥିବେ। ଅନଲାଇନ୍ ଅର୍ନିଂସରେ ଜଏନ୍ ହେଇଯିବ। ଫାର୍ଷ୍ଟ କଥା, ମୁଁ ଅନଲାଇନ୍ ଅର୍ନିଂସରେ ଜଏନ୍ ହେଇଗଲି, ହେଲା। ତ 370ରୁ ଅଧିକ ମେମ୍ବର ଅଛନ୍ତି। ମୁଁ ଜଏନ୍ ଗ୍ରୁପ ମାରିଦେଲି, ଦେଖିବା, ରୁହ। ଭ୍ୟୁ ଗ୍ରୁପ। ତ ଏଥିରେ ଓନ୍ଲି ଆଡମିନ୍ can send. ଦେଖ, ଆମର ମେସେଜରେ କିଛି ଫରକ ନାହିଁ, ହେଲା। ଆମେ ଦେଖ ଦି ପ୍ରକାର ଇଏରେ କରିପାରିବା। ଗୋଟେ ହେଲା ମେସେଜ କରିକି ଆମର ଯଦି ଆମେ କିଛି ଟେମ୍ପଲେଟ୍, ଫଟୋ କେମିତି କରିବା ଜାଣିଛ, ପୋଷ୍ଟର ପ୍ରମୋସନ, ପୋଷ୍ଟର କେମିତି ବାହାର କରାଯାଏ। ତମେ ନର୍ମାଲି ଗୋଟେ ପୋଷ୍ଟର ବନେଇକି ତମ ଫଟୋ ସାଇଡରେ ରଖିକି ତମେ ଗ୍ରୁପରେ ପକେଇ ପାରିବ, ହେଲା। ନାଇଁ ତ ନର୍ମାଲି ସେମିତି ଲେଖିକି ବି ପକେଇ ପାରିବ ଡାଇରେକ୍ଟ ଗ୍ରୁପରେ। ଯୋଉଠି ମେସେଜ କରିବ, ତ ଏଠି ତ ମେସେଜ କରିହଉନି। ନର୍ମାଲି ତମେ କଣ ଯିବ ନା ଏଇ ଯୋଉ ଗ୍ରୁପର ଡେସ୍କ୍ରିପସନକୁ ଯିବ। ଗ୍ରୁପ ଡେସ୍କ୍ରିପସନକୁ ଗଲ, ଏଠି ଦେଖ କେତେ ସାରା ପିଲାଙ୍କ ନମ୍ବର ଅଛି, 309 ଜଣ ପିଲାଙ୍କ ନମ୍ବର। ତମେ କଣ କରିବ ନା ଏଠି ଯେତିକି ବି ଧର ଆନା କୁଳମଣି ନାୟକ, ହେଲା, ତ କି ସରୋଜ ସାହୁ, ଏଠି ତମେ ଡାଇରେକ୍ଟ ନମ୍ବର ଆଉ ସରୋଜ ସାହୁ କଣ ଡାଇରେକ୍ଟ ମାନେ ତାକୁ ମେସେଜ କରିବ। ସେଇ ଟେମ୍ପଲେଟଟା, ସେଇ ଗୋଟାଏ ଟେମ୍ପଲେଟ, ଆଉ କିଛି ନାହିଁ। ସେଇ ଗୋଟାଏ ଟେମ୍ପଲେଟ ତମ ପାଇଁ ବହୁତ କାମ ଦବ। ଯୋଉ ପ୍ରୋଫାଇଲ ବ୍ରାଣ୍ଡିଂରେ ମନ ଦିଅ, ପ୍ରୋଫାଇଲରେ ଯେତେ ସାରା ପ୍ରୁଫ ରଖ, ପ୍ରୋଫାଇଲ ବ୍ରାଣ୍ଡିଂରେ ମନ ଦିଅ, ସେଇ ଗୋଟେ ଜିନିଷ ହିଁ ତମକୁ କାମ ଦବ। ତମେ ବି ସେଇ ଟାଇପର ମେସେଜ କ୍ରିଏଟ କରିପାରିବ, ହେଲା। ତ ସେଇ ଜିନିଷ କିଛି ନାହିଁ, ଆକୁ କିଛି କହିବା ଦରକାର ନାହିଁ। ଗୋଟେ ବସ୍ ଯିବ, ଆକୁ ଡାଇରେକ୍ଟ ମେସେଜ କରିବ, ହ୍ୟାଲୋ ବ୍ରଦର ଲେଖିକି, ନହେଲେ ଗୋଟେ ଭଏସ ନୋଟ ଛାଡ଼ିଦବ, ହ୍ୟାଲୋ ବ୍ରଦର, ମୁଁ ଗୋଟେ ପ୍ଲାଟଫର୍ମରେ କାମ କରୁଛି, ବହୁତ ବଢିଆ ପ୍ଲାଟଫର୍ମ, ତମେ ତମ ପାର୍ଟ ଟାଇମରେ କରିପାରିବ, ନାଇଁ ତ ଫୁଲ ଟାଇମରେ କରିପାରିବ, ବହୁତ ବଢିଆ ଇନକମ୍ ଜେନେରେଟ କରିପାରିବ। ମୁଁ ଖାଲି କଥାରେ କହୁନି, ତମେ ଡାଇରେକ୍ଟ ଯାଅ। ମୁଁ ତଳେ କିଛିଟା ଜିନିଷ ଛାଡୁଛି, ତାକୁ ଭଲରେ ଚେକ୍ କର, ମୋ ପ୍ରୋଫାଇଲ ଚେକ୍ କର, ଭଲସେ ଦେଖ ସବୁ ଜିନିଷ। ଆଉ କମ୍ପାନୀର ବ୍ୟାକଗ୍ରାଉଣ୍ଡ ଛାଡୁଛି, କମ୍ପାନୀର ବ୍ୟାକଗ୍ରାଉଣ୍ଡ ଟୋଟାଲ ଭଲରେ ଚେକ୍ କର। ତାପରେ ତମକୁ ଯଦି ଇଣ୍ଟରେଷ୍ଟେଡ ହେଲ, ମତେ କୁହ ଯେ ହଁ, ଯଦି କରିବ ତ ମତେ ୟେସ୍ ମେସେଜ କରିବ, ଯଦି କରିବ ତ ଡାଇରେକ୍ଟ ନୋ ମେସେଜ କରିବ। ସେ ତମକୁ ଯଦି ୟେସ୍ ମେସେଜ କଲା, ତାପରେ ତମକୁ ନମ୍ବର ସେଭ୍ ସ୍କ୍ରିନଶଟ ତାକୁ ମାଗିବ, ନମ୍ବର ସେଭ୍ କରେଇବ ଦି ସାଇଡରୁ, ତମେ ତା ନମ୍ବର ସେଭ୍ କରିବ, ସେ ତମ ନମ୍ବର ସେଭ୍। ତାପରେ ତାକୁ ଯେମିତି ପ୍ରୋସେସ ନର୍ମାଲ ଯେମିତି ବତଉଛ ସେମିତି ବତେଇବ। ତ ଜିନିଷ ଯଦି କ୍ଲିୟର ହଉଥିବ ସବୁ ଜିନିଷ। ନର୍ମାଲି ଗୋଟେ ମେସେଜ କଲ, ସେଇ ଗୋଟେ ମେସେଜ ହଉଛି ସେଇଟା ଟ୍ରିକ୍ ହେଲା। ଭଏସ ମେସେଜ ଛାଡ଼ିଲ, ତା ତଳେ ଏଇଟା ଛାଡ଼ିଦେଲ, ବାସ୍। ତ ଚେକ୍ କଲ, ଯଦି ଇଣ୍ଟରେଷ୍ଟେଡ ହେଲା ତ ମେସେଜ କରିବ। ଆଉ ମନେ ରଖ, କମ୍ପାନୀର ଟୋଟାଲ ବ୍ୟାକଗ୍ରାଉଣ୍ଡ ଛାଡ଼ିବ, କମ୍ପାନୀର ୟୁଟ୍ୟୁବ ଚ୍ୟାନେଲ, କମ୍ପାନୀର ଇନଷ୍ଟାଗ୍ରାମ ଆକାଉଣ୍ଟ ଗ୍ରୋ ୱିଥ୍ ଜ୍ଞାନ କମାଓ, ଆଉ ୟୁଟ୍ୟୁବ ଚ୍ୟାନେଲ, ଆଉ ବାକି ରହିଲା କ'ଣ, ରିତିକ ସାରଙ୍କ ଆଇଡି ହେଲା। କମ୍ପାନୀ ଉପରେ ଟୋଟାଲ ଜ୍ଞାନକମାଓ.com, ଜ୍ଞାନକମାଓ.com ଛାଡ଼ିବନି ହେଲା। ନର୍ମାଲି ଏତିକି ଜିନିଷ ଛାଡ଼ିବ, କାରଣ ସିଏ ଦେଖିଦବ ଏଠି ପରଚେସ୍ କରିବାକୁ ପଡୁଛି, କିଣିବାକୁ ପଡୁଛି ଭାଇ, ସେ ପ୍ରଥମରୁ ହିଁ ପଳେଇବ। ତ ଜ୍ଞାନକମାଓ.com ଛାଡ଼ିବନି। ଆଉ ନର୍ମାଲି ଗ୍ରୋ ୱିଥ୍ ଜ୍ଞାନକମାଓ ଆଉ ୟୁଟ୍ୟୁବ ଚ୍ୟାନେଲ, ଏଇ ଦିଟା ଛାଡ଼ିବ। ଆଉ ନର୍ମାଲି ତମ ପ୍ରୋଫାଇଲଟା ଛାଡ଼ିବ, ବାସ୍ ଏତିକି। ଏତିକି ଜିନିଷ ଛାଡ଼ିଦବ, ବାସ୍। ସେ ତାର ଦେଖିବ, ଯଦି ଇଣ୍ଟରେଷ୍ଟ ହେଲା ତମକୁ ମେସେଜ କଲା, ଗଲା କାମ ଖତମ। କିନ୍ତୁ ଏହା ହେଲା ଡିଏମ୍ ଟା ପରଫେକ୍ଟଲି ମେସେଜ ହଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ସେଇ ମେସେଜଟା କ'ଣ ସେଟା ଜାଣିବାର ଅଛି, ବୁଝିପାରୁଛ ତ? ଏତିକି ଜିନିଷ, ଆଉ ବେଶୀ କିଛି ନାହିଁ। ତ ନର୍ମାଲି ତମେ ଏଠୁ ବହୁତ ସାରା ପିଲା ଅଛନ୍ତି, ବାହାର ପିଲା ବି ଅଛନ୍ତି। ତମେ ଖାଲି ଓଡ଼ିଆ ପିଲା ଚିରଞ୍ଜୀବୀ ମହାନ୍ତି ଶ୍ରୀରାମ, ଆକୁ ଟାର୍ଗେଟ କରିପାରିବ। ତାକୁ ଡାଇରେକ୍ଟ ଆ ନମ୍ବର ଉପରେ କ୍ଲିକ୍ କଲ, ଦେଖ ଏଠି ଥିବ ନା, ମେସେଜ କରିପାରିବ। ଦେଖ, ଡାଇରେକ୍ଟ ମେସେଜ କଲ, କ'ଣ ହେଲା? ସେଇ ଯୋଉ ଗୋଟେ ଭଏସ ନୋଟ ଆଉ ତା ତଳେ ସେଇ ଯୋଉ ଲେଖାଟା ଛାଡ଼ିଦେଲ, ବାସ୍। ସେ ଯଦି ଇଣ୍ଟରେଷ୍ଟେଡ ହେଲା, ବାସ୍ କାମ ଖତମ। ତମକୁ ୟେସ୍ ମେସେଜ କଲା, ତାପରେ ତମକୁ ତାକୁ ନମ୍ବର ସେଭ୍ କରେଇକି, ବାରମ୍ବାର ନମ୍ବର ସେଭ୍ ନାହିଁ ମାନେ ବାରମ୍ବାର ମେସେଜ କରିବନି, ଭଲ ନୁହଁ, ହ୍ୱାଟ୍ସଆପ୍ ପ୍ରୋବ୍ଲେମ ହବ ହେଲା। ତ ସେଇ ଦିଟା ହିଁ ମେସେଜ ଫରୱାର୍ଡ କରିବ। ଆଉ ବାକି ରହିଲା, ଯଦି ଇଣ୍ଟରେଷ୍ଟ ହେଲା, ୟେସ୍ ମେସେଜ ଲେଖିଲା, ତାପରେ ତମକୁ ଆଗକୁ ପ୍ରୋସେସ ଜାଣିଛ କି ନମ୍ବର ସେଭ୍ କରିବ କେମିତି ଆଗକୁ ସେଟା ଜାଣିଛ। ତ ଏଇଟା ନର୍ମାଲି ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଇକି ଏମିତି ବି ଲିଡ୍ ଜେନେରେସନ କରିପାରିବ। ଏଇଟା ହେଲା WhatsApp group lead generation, WhatsApp DM marketing. ଏବଂ ବ୍ୟାକ୍ କରୁଛି ଆଉଥରେ। ଆଉ କୋଉ ଗ୍ରୁପରେ ଦେଖ, ବହୁତ ସାରା ଗ୍ରୁପ ଆସିବ। ମୁଁ ଖାଲି ଓଡ଼ିଶା ଜବ୍ ଗ୍ରୁପ ମାଇଲି, ତମେ ଏଠି ଅଲଗା କଣ ମାରିପାରିବ? ଦେଖ, ଓଡ଼ିଶା ନହେଲେ ଅନଲାଇନ ଅର୍ନିଂ କଣ ମାରିବା ଏଠି? ରୁହ, ଓଡ଼ିଶା job group online, Odisha gov job group ଦେଖିବା, ରହିଯା। ଓଡ଼ିଆ କଣ କଣ ପଳଉଛୁ? ଓଡ଼ିଶା ଅନଲାଇନ ଆସିବନି ସେମିତି। ଅନଲାଇନ ଜବ୍ ଗ୍ରୁପ୍ସ ଯାହା ବି ସର୍ଚ୍ଚ କରିପାରିବ। ମୁଁ ଏଇନା ଏତେ ତ ଏଇଟା ହ୍ୱାଟ୍ସଆପ୍ ଉପରେ ଏତେ ରିସର୍ଚ୍ଚ କରିନି ହେଲା। ତ ନର୍ମାଲି ମୁଁ ଇନଷ୍ଟାଗ୍ରାମରେ ହିଁ ଫୋକସ୍ କରିଥିଲି। ଆଉ ଇନଷ୍ଟାଗ୍ରାମ ବହୁତ ବଢିଆ ଜିନିଷ ଭାଇ। ଇନଷ୍ଟାଗ୍ରାମ ଡିଏମ୍ ମାର୍କେଟିଂ ପରଫେକ୍ଟଲି କର। ଆଉ ହ୍ୱାଟ୍ସଆପରେ ଯେତିକି ବତେଇଲି ସେତିକି କର, କାଫି ସେତିକି ଡିଏମ୍ ମାର୍କେଟିଂରେ, ଆଉ କିଛି ଦରକାର ହିଁ ନାହିଁ। ଡିଏମ୍ ମାର୍କେଟିଂ ଗୋଟେ ପ୍ରୋସେସ ଲିଡ୍ ଜେନେରେସନର, ଆହୁରି ଗଦାଇ ଅଛି, ଆହୁରି 5-6 ପ୍ରକାରର ପୁରା ଭଲରେ ଶିଖିବ। ତ ଏଇ ଗୋଟେ ଜିନିଷକୁ ଭଲ। ଆଜି ମିଟିଂ କେମିତି ଥିଲା ତ ମୁଁ ପଚାରିବି। ବାକି ସବୁ ମିଟିଂ ଆଟେଣ୍ଡ କର, ପରଫେକ୍ଟଲି ଶିଖିବା, ସାଙ୍ଗ ହେଇକି ଆଗକୁ ବଢିବା। ମୁଁ ଏଠି ଏକୁଟିଆ ବଢିବିନି ହେଲା। ତ ସମସ୍ତେ ଶିଖିଲେ ଭାଇ, ଯିଏ ଇମ୍ପ୍ଲିମେଣ୍ଟ କରିବ ସେ ଇନକମ୍ କରିବ, ଯିଏ ଇମ୍ପ୍ଲିମେଣ୍ଟ ନ କରିବ ସେ ଇନକମ୍ କରିବାର ପ୍ରଶ୍ନ ହିଁ ଉଠୁନି। ଖାଲି ମିଟିଂ ଦେଖିଦେଲ, ଶୁଣିଦେଲ, ଆରେ ତାକୁ ପ୍ରାକ୍ଟିକାଲି ତ କରିବାକୁ ପଡିବ ନା, ନହେଲେ କେମିତି ହବ? ବୁଝିପାରୁଛ ତ? ତ ସେଇଟା ହଉଛି କଥା। ବାକି ଏମିତି ଗ୍ରୁପରେ ଜଏନ୍ ହେଇକି ତମେ କରିପାରିବ। ଆଉ କଣ, ମୁଁ ଏଇନା ସବୁ ତ ତମକୁ କହିପାରିବିନି। ଏଠି ଫେସବୁକ୍ ଗ୍ରୁପରେ ବି ଜଏନ୍ ହେଇପାରିବ। ଓଡ଼ିଶା ଦେଖ, ଫେସବୁକର ପ୍ରବଳ ଗ୍ରୁପ ଥିବ ହେଲା। ତ ଫେସବୁକ୍ ଗ୍ରୁପରେ ଜଏନ୍ ହେଇକି ସେଇ ଜିନିଷ କରିପାରିବ, ସେଠୁ ବି ଟାର୍ଗେଟ କରିପାରିବ ଯୋଉମାନେ ଫେସବୁକ୍ ୟୁଜ୍ କରୁଛ ହେଲା। ଆଉ ଯୋଉମାନେ ଫେସବୁକ୍ ୟୁଜ୍ କରୁନ, ତ ନର୍ମାଲି ହ୍ୱାଟ୍ସଆପରେ ଫେସବୁକ୍ ତ ୟୁଜ୍ କରିବାକୁ ପଡିବ, କାରଣ ଫେସବୁକ୍ ପେଜ ଖୋଲିବ। କିନ୍ତୁ ନର୍ମାଲି ଫେସବୁକ୍ ଏତେ ନାହିଁ, ଇନଷ୍ଟାଗ୍ରାମ ୟୁଜ୍ କରିବ। ତ ଇନଷ୍ଟାଗ୍ରାମ ଆଉ ହ୍ୱାଟ୍ସଆପରେ ଫୋକସ୍ କର। ଫେସବୁକ୍ ମାନେ ଖାଲି ଗୋଟେ ନର୍ମାଲି ପେଜ ଖୋଲିବା ପାଇଁ ୟୁଜ୍ କର, କାରଣ ଆଡ୍ ରନ୍ ଲଗେଇବ ହେଲା। ତ ବାକି ରହିଲା, ତ ଓଡ଼ିଶା ଜବ୍ ରୁ ହ୍ୱାଟ୍ସଆପରେ ହିଁ ଜଏନ୍ ହେଇଯିବ ଏମିତି। ତ ଏତିକି ଜିନିଷ, ଆଉ ବେଶୀ କିଛି କହୁନି ହେଲା। ତ ବାକି ତମେ ନର୍ମାଲି ଏଠି ସର୍ଚ୍ଚ କରିପାରିବ, କେତେ କଣ ସର୍ଚ୍ଚ କରିପାରିବ, ମୋର ତ ଏଇନା ମନ ପଡୁନି। ଜବ୍ ଗ୍ରୁପ ସର୍ଚ୍ଚ କରିପାରିବ। ଆଉ ବାକି ତମେ ନର୍ମାଲି ଗୋଟେ କାମ କରିବ, ମୁଁ ତମକୁ ଗୋଟେ ଭିଡ଼ିଓ ଦେଇଦେବି ୟୁଟ୍ୟୁବର ସକ୍ସେସ୍ କ୍ଲବ ବିଶ୍ୱଜିତର ଅନ୍ ଏ ମିଶନରେ ଯେ ହ୍ୱାଟ୍ସଆପ୍ ଡିଏମ୍ ମାର୍କେଟିଂ କେମିତି କରିବ। ସେ ଭିଡ଼ିଓଟା ଯାଇ ପରଫେକ୍ଟଲି ଦେଖିଦବ, ସେ ଭିଡ଼ିଓ ଯାଇ ପୁରା ପରଫେକ୍ଟଲି ଦେଖିଦବ ହେଲା, ବୁଝିଯିବ। ମୁଁ ଆଉ ଏଠି ତମକୁ ଏଇନା ବେଶୀ ଡେସ୍କ୍ରାଇବ କରୁନି, ଟାଇମ୍ ହେଲାଣି ସେମିତିରେ ବି। ବାକି ମୁଁ ଆଜି ବି ମାନେ ହ୍ୱାଟ୍ସଆପ୍ର ଏତେ ବି ପ୍ରିପାରେସନ ହେଇନଥିଲି, ଇନଷ୍ଟାର ପ୍ରିପେୟାର ହେଇଥିଲା। ଆଉ ହ୍ୱାଟ୍ସଆପ୍ରେ ମୋର ଆଗରୁ ଯେତିକି ନଲେଜ ଥିଲା ଏତିକି ହିଁ ପରଫେକ୍ଟ, ଆଉ ବେଶୀ କିଛି ନଥିବ। ଫିର୍ ବି ଆଉ ଗୋଟେ ଥର କନଫର୍ମ ହେବା ପାଇଁ ତମେ ସେ ଭିଡ଼ିଓ ଯାଇ ଦେଖିଦବ, ମୁଁ ଛାଡ଼ିଦେବି ହେଲା। ତ ନର୍ମାଲି ଏତିକି ଜିନିଷରେ ଫୋକସ୍ କର, ଏତିକି ଜିନିଷରେ କର। ବାକି ରହିଲା ଗୋଟେ ଥର ଖାଲି ହେଲା, ରୁହ, ଓଡ଼ିଶା ରହିଲା ହ୍ୱାଟ୍ସଆପ୍ ଓଡ଼ିଶା ଗ୍ରୁପ, ଡାଇରେକ୍ଟ ଏମିତି ସର୍ଚ୍ଚ କର, WhatsApp Odisha groups, GROUPS, WhatsApp Odisha group, 7 Bhubaneswar WhatsApp group link. ଦେଖିବା କଣ କଣ ଆସୁଛି ହେଲା। ଦେଖ, ଓମ୍ ସୀତାରାମ level news Odisha WhatsApp work from home ଗୋଟେ ଜଏନ୍, ଏଇଟା ଜଏନ୍ ହେଇଯିବ। ୱାର୍କ ଫ୍ରମ୍ ହୋମ୍ ଅଛି ନା, 867 ମେମ୍ବର ଅଛନ୍ତି, ୱାର୍କ ଫ୍ରମ୍ ଅନଲାଇନ ଜବ୍ ହେଲା। ତ ଜଏନ୍ ହେଇଯିବ ଗ୍ରୁପରେ। ଜଏନ୍ ହେଲା ପରେ ଭ୍ୟୁ ଗ୍ରୁପ ମାରିବ। ଏଠି ବି ଖାଲି ଆଡମିନ୍ ଥାନ୍ତୁ, କିଛି ଅସୁବିଧା ନାହିଁ। ତମେ ଡାଇରେକ୍ଟ ଏଠିକି ଯିବ। ଏଠି ଦେଖ କେତେ ଓଡ଼ିଆ ପିଲା। ଓଡ଼ିଆ ପିଲାଙ୍କ ପାଖକୁ ଗଲ, ଡାଇରେକ୍ଟ ତାଙ୍କୁ ମେସେଜ କଲ। ମେସେଜରେ କଣ କରିବ ନା ଗୋଟେ ଭଏସ ନୋଟ, ଯେମିତି ଭଏସ ନୋଟ କହିଲି, ସୋ ହେଲୋ ଡିୟର ଏମିତି କହିବ। ଦେଖ, ଆଉଥରେ କହିଦଉଛି, "So hello dear, myself Biswajit Pradhan, ମୁଁ ଖୋର୍ଦ୍ଧା ଜିଲ୍ଲାରୁ ବିଲଙ୍ଗସ୍ କରେ। ତ ମୋ ପାଖରେ ଗୋଟେ ଭଲ ଅପରଚୁନିଟି ଅଛି, ଯାହାକି ତମେ ପାର୍ଟ ଟାଇମ୍ରେ ହଉ କି ଫୁଲ୍ ଟାଇମ୍ରେ ଆରାମରେ ମାନେ ଘଣ୍ଟେ 2 ଘଣ୍ଟା ସମୟ ଦେଇକି କାମ କରିକି ଇନକମ୍ କରିପାରିବ। ଆଉ ଯଦି ମାନେ ମୁଁ ଖାଲି କଥାରେ କହୁନି, ମୁଁ ଟୋଟାଲ ଲାଇଭରେ ସବୁ ତମକୁ ଛାଡ଼ିବି। ମୋ ପ୍ରୋଫାଇଲକୁ ଯାଅ, ଭଲରେ ଚେକ୍ କର। ଆଉ କମ୍ପାନୀର ବ୍ୟାକଗ୍ରାଉଣ୍ଡ ବି ଛାଡ଼ି ଦଉଛି, କମ୍ପାନୀର ବି ଭଲରେ ସବୁ ଚେକ୍ କର। ଦେଖ କେତେ ପିଲା ଏଠି, ଓଡ଼ିଶାର ପିଲା କେତେ ଆଗକୁ ବଢୁଛନ୍ତି। ତ ତମେ ସେମିତି ଆଗକୁ ବଢିବାକୁ ଚାହୁଁଛ, ତାହେଲେ ଏଇ ସବୁ ଜିନିଷ ଚେକ୍ କଲା ପରେ ମତେ ୟେସ୍ ମେସେଜ କଲେ ମୁଁ ଆଗକୁ ପ୍ରୋସେସ ବତେଇବି। ଯଦି ଇଣ୍ଟରେଷ୍ଟେଡ ହେଲା ତ ୟେସ୍ ମେସେଜ କରିବ, ନାଇଁ ତ ନୋ ମେସେଜ କରିପାରିବ।" ଏତିକି କହିକି ତାଙ୍କୁ ଡାଇରେକ୍ଟ ଛାଡ଼ିଦବ। ଯଦି ୟେସ୍ ମେସେଜ କଲା ଆଗକୁ ବଢିବ। ବୁଝିପାରିଲ ତ? ଏତିକି ଜିନିଷ ନର୍ମାଲି ଏମିତି ବହୁତ କିଛି ତମେ ସର୍ଚ୍ଚ କରିପାରିବ, ଗ୍ରୁପରେ ଜଏନ୍ ହେଇପାରିବ।
ବହୁତ ସାରା ଓଡ଼ିଶା ୟୁଟ୍ୟୁବ ସପୋର୍ଟ, ଏମିତି ଗ୍ରୁପ ଆସିଯିବ, ଜଏନ୍ ହେଇଯିବ। ତ ଏତିକି ଥିଲା ଆଜିର କ'ଣ। ଏମିତି ମାନେ ଜଏନ୍ ହେଇକି ଏମିତି ପ୍ରୋସେସ ଫଲୋ କରିକି ଡାଇରେକ୍ଟ ହ୍ୱାଟ୍ସଆପକୁ ଲିଡ୍ ଆଣିପାରିବ, ଆରାମରେ ଆସିବ। ଏଇଟା ଥିଲା ଡିଏମ୍ ମାର୍କେଟିଂ। ଇନଷ୍ଟା ଆଉ ହ୍ୱାଟ୍ସଆପ ଦିଟାକୁ ବୁଝିଲି, ଦିଟାକୁ ପରଫେକ୍ଟଲି ବୁଝିଲ ନାହିଁ ମତେ ଏଇନା କହିବ। ବାକି ଆଗକୁ ସବୁ ମିଟିଂ ଅଛି, ଆଗକୁ ସବୁ ଆକ୍ଟିଭ ରୁହ, ବଢିଆ ବଢିଆ ମିଟିଂ ଆଣିବ। ଆଜି ପୁରା ଡିଏମ୍ ମାର୍କେଟିଂ ଶେଷ ହେଲା। ଡିଏମ୍ ମାର୍କେଟିଂ ଫାଇନାଲି ଏତିକି ଫୋକସ୍ କର, ହେଲା।